ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଡକ୍ଟର ବିନୋଦ କୁମାର ନନ୍ଦୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ବିଚାର କରିବାକୁ ଯାଉଛେ ନକ୍ଷତ୍ରଗତ ରାଶିଫଳ 15/2/2026ରୁ 21/2/2026 ପର୍ଯ୍ୟନ୍ତ 12 ଗୋଟି ରାଶି, 27 ଗୋଟି ନକ୍ଷତ୍ରର ନକ୍ଷତ୍ରଗତ ରାଶିଫଳ ଆପଣଙ୍କର ଜନ୍ମ ନକ୍ଷତ୍ରକୁ ନେଇ। ସର୍ବପ୍ରଥମେ ଆମେ ଆରମ୍ଭ କରିବା ମେଷ ରାଶିଠାରୁ। ମେଷ ରାଶି ଆପଣଙ୍କର 1/1, 2/1, 3/1। ଆରମ୍ଭ କରିବା ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି 1/1। ଆପଣଙ୍କର ମଙ୍ଗଳବାର ଏବଂ ଗୁରୁବାରକୁ ଛାଡ଼ିଦେଲେ ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ ଆଜ୍ଞା। କିନ୍ତୁ ବେପାର ବାଣିଜ୍ୟରେ କିଛି ତ୍ରୁଟି ଦେଖା ଦେଇପାରେ, ଭୂ ସମ୍ପତ୍ତି ନେଇ କିଛି ଝମେଲା ଦେଖାଇପାରେ, କୌଣସି ଶୁଭ କାର୍ଯ୍ୟରେ ଟିକେ ପ୍ରତିବନ୍ଧକ ଦେଖାଦେଇପାରେ। ତଥାପି ଚେଷ୍ଟା ବଳ ଆପଣ ଜାରି ରଖିଲେ ଚାକିରିରେ ଉନ୍ନତି, ପଦୋନ୍ନତି ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବେପାରରେ ମଧ୍ୟ ସ୍ଥିରତା ନିଶ୍ଚିତ ଆପଣ ବଜାୟ ରଖିବେ। ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ତ୍ରୁଟି ଦେଖାଦେଇପାରେ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ କିଛି ଦେଖାଦେଇପାରେ। ହବା ଭଳି କାମ କିଛିଟା ବିଳମ୍ବ ହେବାର ମଧ୍ୟ ଯୋଗ ରହିଛି ଆଜ୍ଞା। ତଥାପି ଅନ୍ୟାନ୍ୟ କ୍ଷେତ୍ରରେ ଚେଷ୍ଟା ବଳ ଯଦି ଜାରି ରଖନ୍ତି, ଧୈର୍ଯ୍ୟର ସହିତ ଯଦି ମୁକାବିଲା କରନ୍ତି, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ, ଗାଈମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଦ୍ୱିଜା ନକ୍ଷତ୍ର, ମେଷ ରାଶି 2/1। ଆପଣଙ୍କର ବୁଧବାର ଏବଂ ଶୁକ୍ରବାର ଟିକେ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ଟିକେ ଜଟିଳ ସମସ୍ୟା ଭିତରକୁ ନେଇଯିବ ଆଜ୍ଞା। ଅତି ଭାବେ ଗରୁଣଷ୍ଠା, ଯାହାକୁ ଆପଣ ବିଶ୍ୱାସ କରିବେ ସେଇମାନଙ୍କ ଦ୍ୱାରା ପ୍ରତିଘାତ, ସ୍ୱଜନ ବିରୋଧ, ଗୁପ୍ତ ଶତ୍ରୁତା, ଛୋଟ ଛୋଟ କଥା ନେଇ କଳି ଝଗଡ଼ା ଦ୍ୱନ୍ଦ୍ୱ ବି ମଧ୍ୟ ବଢ଼ିଯିବାର ସମ୍ଭାବନା ରହୁଛି ଆଜ୍ଞା। ଅବଶ୍ୟ କିଛିଟା ଯଦି ସାନ୍ତ୍ୱନାମୂଳକ ସୁଯୋଗ ପାଇବେ, କିନ୍ତୁ ତଥାପି ବେପାର ବାଣିଜ୍ୟରେ ତ୍ରୁଟି ଦେଖା ଦେଇପାରେ, ବନ୍ଧୁ ବିରୋଧ, ସୁଜନ ବିରୋଧ ଦେଖା ଦେଇପାରେ ଏବଂ କର୍ମକ୍ଷେତ୍ରରେ ଟିକେ ଅସ୍ଥିରତା ଲାଗି ରହିବ, ଇଚ୍ଛାତନ୍ତ୍ର ମଧ୍ୟ କିଛି ପ୍ରତିବନ୍ଧକ ଲାଗି ରହିବ ଆଜ୍ଞା। ତେଣୁ ହାତେ ମାପି ଚାଖଣ୍ଡେ ଚାଲିବା ପାଇଁ ଟିକେ ଚେଷ୍ଟା କରିବେ। ଏ ସପ୍ତାହର ସ୍ଥିତି ପାରିବାରିକ, ଆର୍ଥିକ ଏବଂ ମାନସିକ ସବୁଗୁଡ଼ିକ ଦ୍ୱନ୍ଦ୍ୱ ଭିତରେ ରଖିଦେବ ଆଜ୍ଞା। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ କିମ୍ବା ହନୁମାନଙ୍କର ଚାଳିଶା ଟିକେ ପାଠ କରିବା ପାଇଁ ଚେଷ୍ଟା କରନ୍ତୁ। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଆରମ୍ଭ କରିବା କୃତିକା ନକ୍ଷତ୍ର, ମେଷ ରାଶି 3/1। ଆପଣଙ୍କ ପାଇଁ ଗୁରୁବାର ଏବଂ ଶନିବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଆପଣଙ୍କର ଆଜି ଏ ସପ୍ତାହର ସ୍ଥିତି ଅନୁସାରେ ଆପଣଙ୍କର ଭୂ ସମ୍ପତ୍ତି, ବେପାର ବାଣିଜ୍ୟରେ ଟିକେ ତ୍ରୁଟି ରହିବ, କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ପ୍ରତିବନ୍ଧକ ରହିବ, ହବା ଭଳି କାର୍ଯ୍ୟ କିଛି ତ୍ରୁଟି ଦେଖାଦେଇପାରେ, ମନସ୍ତାପ ଟିକେ ବଢ଼ିଯିବ ଆଜ୍ଞା। କିନ୍ତୁ ଯଦି ଧୈର୍ଯ୍ୟର ସହିତ ମୁକାବିଲା କରିବା ପାଇଁ ଚେଷ୍ଟା କରନ୍ତୁ, ବହୁ କାର୍ଯ୍ୟ ବିଳମ୍ବ ହେଲେ ମଧ୍ୟ କାର୍ଯ୍ୟସିଦ୍ଧିର କିଛି ରାସ୍ତା ଆପଣଙ୍କୁ ବାହାରିବ ଆଜ୍ଞା। ଏ ସପ୍ତାହର ସ୍ଥିତି ଅନୁସାରେ ଚାକିରିରେ ଉନ୍ନତି ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ, ବେପାରରେ ମଧ୍ୟ କିଛି ସ୍ଥିରତା ରହିବ ଆଜ୍ଞା। କିନ୍ତୁ ଅତି ଭାବେ ଗୌରନଷ୍ଠା, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା ସହିତ ଅତି ଭାବପ୍ରୀତି ଠାରୁ ଟିକେ ଦୂରରେ ରହିବା ପାଇଁ ଚେଷ୍ଟା କରନ୍ତୁ। ତଥାପି ଆପଣ ଚେଷ୍ଟା ବଳ ଜାରି ରଖିଲେ ବହୁ କାର୍ଯ୍ୟ ସିଦ୍ଧି ହେବାର ମଧ୍ୟ ଯୋଗ ରହିଛି। ଛୋଟ ମୋଟ କଥା ନେଇ କଳି ଝଗଡ଼ା ଦ୍ୱନ୍ଦ୍ୱ ଟିକେ ଲାଗି ରହିପାରେ, ମନସ୍ତାପ ଟିକେ ବଢ଼ିଯାଇପାରେ, ପାରିବାରିକ ସ୍ତରରେ ଟିକେ ତ୍ରୁଟି ରହିପାରେ ମଧ୍ୟ, କିନ୍ତୁ ଯାହାହେଲେ ବି ଅଧାରୁ ଅଧିକ ବହୁତ ଶୁଭ ଫଳ ରହିଛି ଏ ସପ୍ତାହ ସ୍ଥିତି। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ, ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ବୃଷ ରାଶି। ବୃଷ ରାଶି ଆପଣଙ୍କର 3/2, 4/2, 5/2। ଆପଣଙ୍କ ପାଇଁ ଗୁରୁବାର ଏବଂ ଶନିବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। କେତେ ଗୁଡ଼ିଏ କାର୍ଯ୍ୟ ଏ ସପ୍ତାହର ସ୍ଥିତି ଅନୁସାରେ କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ଦ୍ୱନ୍ଦ୍ୱ ଦେଖାଦେଇପାରେ, ବେପାର ବାଣିଜ୍ୟରେ କିଛି ତ୍ରୁଟି ଦେଖାଦେଇପାରେ, ଭୂ ସମ୍ପତ୍ତି ନେଇ ଟିକେ ଝମିଲା ଲାଗି ରହିବାର ମଧ୍ୟ କିଛି ସମ୍ଭାବନା ରହୁଛି, କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହୁଛି ଆଜ୍ଞା। ଚାକିରିରେ ଉନ୍ନତି ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ବିବାହ ଆଦି ସବୁ ମାଙ୍ଗଳ କ୍ଷେତ୍ରରେ କିଛି ପ୍ରତିବନ୍ଧକ, ଗୁପ୍ତ ଶତ୍ରୁତା, ନିଜର ବନ୍ଧୁ ବିରୋଧଟା ନେଇକି ଟିକେ ବିଚଳିତ ହେଇଯାଇପାରନ୍ତି, କିନ୍ତୁ ଆର୍ଥିକ ସ୍ଥିତିର କିଛି ସୁଧାର ମଧ୍ୟ ମିଳିବାର ସମ୍ଭାବନା ରହିଛି। ବକେୟା ଅଟକି ଯାଇଥିବା ଅର୍ଥ ମିଳିବାର କିଛି ସମ୍ଭାବନା ମଧ୍ୟ ରହିଛି ଆଜ୍ଞା। ସ୍ୱାସ୍ଥ୍ୟଗତ ସ୍ଥିତି ଅନୁସାରେ କିଛି ମାତ୍ରାରେ ସହଯୋଗ ଆପଣ ପାଇବେ ଆଜ୍ଞା, କିନ୍ତୁ ଶୁଭ ଆନୁକାଳିକ ମାଙ୍ଗଳିକ କ୍ଷେତ୍ରରେ କିଛି ଦ୍ୱନ୍ଦ୍ୱ ପ୍ରତିଘାତ ଦେଖାଦେଇପାରେ। ବେପାର ବାଣିଜ୍ୟକୁ ଟିକେ ଜଗିରେ ଚଳିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ଦିନ ଗୀତାପାଠ ଟିକେ କରିବା ପାଇଁ ଚେଷ୍ଟା କରନ୍ତୁ କିମ୍ବା ଓಂ ନମୋ ଭଗବତେ ବାସୁଦେବାୟ ୟାକୁ ଟିକେ କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଯଦି ପାରୁଛନ୍ତି ଗୁରୁ ଗୁରୁଜନଙ୍କ ଟିକେ ଆଶୀର୍ବାଦ ନିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ରୋହିଣୀ ନକ୍ଷତ୍ର, ବୃଷ ରାଶି, 4/2। ଆପଣଙ୍କ ପାଇଁ ବୁଧବାର ଏବଂ ଶୁକ୍ରବାର ଟିକେ ଅଶୁଭ ସଂକେତ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଏତେଟା ଶୁଭଦାୟକ ନୁହେଁ ଆଜ୍ଞା। ଏ ସପ୍ତାହର ସ୍ଥିତି ଧୈର୍ଯ୍ୟର ସହିତ ମୁକାବିଲା କରିବା ପାଇଁ ଟିକେ ଚେଷ୍ଟା କରିବେ ଆଜ୍ଞା। ବେପାର ବାଣିଜ୍ୟ ସ୍ଥିରତା ରହିବ, କିନ୍ତୁ ଯାହାହେଲେ ବି ଆର୍ଥିକ ସ୍ଥିତି କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛିଟା ଯଦିଓ ସହଯୋଗ ମିଳୁଛି, କିନ୍ତୁ ଗୁପ୍ତ ଶତ୍ରୁତା, ବନ୍ଧୁ ବିରୋଧ, ସୁଜନ ବିରୋଧ, ଯାହାକୁ ଆପଣ ବିଶ୍ୱାସ କରିବେ ସେଇମାନଙ୍କ ଦ୍ୱାରା ପ୍ରତିଘାତ ଆସିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ଛୋଟ ଛୋଟ କଥା ନେଇ କଳି ଝଗଡ଼ା, ଦ୍ୱନ୍ଦ୍ୱ, ପାରିବାରିକ ମାନେ ଯେଉଁଟାକି କୁହାଯାଉଛି ଅତି ଭାବେ ଘନିଷ୍ଠା ଭଳିଆ ଯୋଗ ମଧ୍ୟ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା, ବେପାର ବାଣିଜ୍ୟ ମଧ୍ୟ କିଛି ଧୋକା ରହିବ ଆଜ୍ଞା। ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ବଢ଼ିଯାଇପାରେ ଏବଂ ପ୍ରତିଦ୍ୱନ୍ଦ୍ୱୀ ବହୁ ମୁହୂର୍ତ୍ତରେ ଲାଗି ରହିବେ ଆଜ୍ଞା। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ଆପଣଙ୍କର ବିଷ୍ଣୁଙ୍କର ସହସ୍ରନାମ ଟିକେ ପାଠ କରନ୍ତୁ। ଯଦି ପାରୁଛନ୍ତି ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ କିଛି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ମୃଗଶିରା ନକ୍ଷତ୍ର, ବୃଷ ରାଶି, 5/2। ଆପଣଙ୍କ ପାଇଁ ଗୁରୁବାର ଏବଂ ଶନିବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। କିନ୍ତୁ ଏ ସପ୍ତାହର ସ୍ଥିତି ଅନୁସାରେ ବେପାର ବାଣିଜ୍ୟ କିଛି ଶୁଭ କାର୍ଯ୍ୟରେ କିଛି ତ୍ରୁଟି ଦେଖାଦେଇପାରେ। କୌଣସି ଗୁରୁ ଗୁରୁଜନଙ୍କ ଦ୍ୱାରା ପ୍ରତିଦ୍ୱନ୍ଦ୍ୱୀ ଦେଖାଦେଇପାରେ। କୌଣସି କାର୍ଯ୍ୟ ହେବା ଭଳି କାମରେ କିଛିଟା ବିଳମ୍ବ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି, କିନ୍ତୁ କାର୍ଯ୍ୟସିଦ୍ଧି ନିଶ୍ଚିତ ଭାବରେ ହେବ ଆଜ୍ଞା। କାର୍ଯ୍ୟସିଦ୍ଧି ଯୋଗ ରହିଛି। ଏ ସପ୍ତାହର ସ୍ଥିତି ବିଳମ୍ବ ହେଲେ ମଧ୍ୟ କାର୍ଯ୍ୟସିଦ୍ଧି ଯୋଗ ନିଶ୍ଚିତ ଭାବରେ ମିଳିବ। କୋର୍ଟ କଚେରୀ ମାଲି ମକଦ୍ଦମା ଭଳି ସମସ୍ୟାର କିଛି ସମାଧାନ ଆସିବ। ଯଦି ଆପଣଙ୍କର କୌଣସି ପ୍ରକାର କାର୍ଯ୍ୟ ଅଟକି ଯାଇଛି, ତାର ମଧ୍ୟ କିଛି ସମାଧାନ ନିଶ୍ଚିତ ଭାବରେ ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ଯୋଗାଇ ଦେବ ଆଜ୍ଞା। ବିବାହ ଆଦି ସବୁ ମାଙ୍ଗଲ୍ୟ କ୍ଷେତ୍ରରେ କିଛି ଦ୍ୱନ୍ଦ୍ୱ ବା ପ୍ରତିଦ୍ୱନ୍ଦ୍ୱୀ ଲାଗି ରହିପାରେ ଏବଂ ବିଶେଷ ଭାବରେ ଆପଣାର ଲୋକଙ୍କ ଦ୍ୱାରା କିଛି ପ୍ରତିଦ୍ୱନ୍ଦ୍ୱୀଟା ବଢ଼ିବାର କିଛି ସମ୍ଭାବନା ରହୁଛି। କିନ୍ତୁ ଅର୍ଥ ଲାଭ ଯୋଗ, ଭୂ ସମ୍ପତ୍ତି ଭଳି ଯୋଗ, ଭୋଗବିଳାସ କ୍ଷେତ୍ରରେ କିଛି ସହଯୋଗ, ଆର୍ଥିକ ସ୍ତରରେ ମଧ୍ୟ କିଛି ସହଯୋଗ ନିଶ୍ଚିତ ଭାବରେ ମିଳିବ। ପ୍ରତ୍ୟେକ ଦିନ ବିଷ୍ଣୁଙ୍କର ସହସ୍ରନାମ ଟିକେ ପାଠ କରନ୍ତୁ, ଗୁରୁ ଗୁରୁଜନ ଟିକେ ଆଶୀର୍ବାଦ ନିଅନ୍ତୁ, ଛୋଟ ପିଲାମାନଙ୍କୁ ଯଦି ପାରୁଛନ୍ତି କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମିଥୁନ ରାଶି, 5/3, 6/3, 7/3। ଆରମ୍ଭ କରିବା ମୃଗଶିରା ନକ୍ଷତ୍ର, ମିଥୁନ ରାଶି, 5/3। ଗୁରୁବାର ଏବଂ ଶନିବାର ଦିନଟିକୁ ଛାଡ଼ିଦେଲେ ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ ରହିବ ଆଜ୍ଞା। ବିଶେଷ ଭାବରେ ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ଟିକେ ଦେଖାଦେଇପାରେ। ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତି ଟିକେ ଲାଗି ରହିପାରେ। ବେପାର ବାଣିଜ୍ୟରେ କିଛି ତ୍ରୁଟି ଦେଖାଦେଇପାରେ। କିଛି କାର୍ଯ୍ୟ ହେଲା ଭଳି କାର୍ଯ୍ୟରେ କିଛିଟା ଦ୍ୱନ୍ଦ୍ୱ ଲାଗି ରହିପାରେ। କିନ୍ତୁ ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ସ୍ଥିରତା ରହୁଛି ଆଜ୍ଞା, କିନ୍ତୁ ଜଗି ରହି ଚଳିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ଧୈର୍ଯ୍ୟର ସହିତ ମୁକାବିଲା କରିବା ପାଇଁ ଟିକେ ଚେଷ୍ଟା କରିବେ। ଭୂସମ୍ପତ୍ତି, ଯାନବାହନ କ୍ଷେତ୍ରରେ କିଛି ସାହାଯ୍ୟ ସହଯୋଗ ପାଇବେ। ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ଆଶ୍ୱାସନାମୂଳକ ଯୋଗ ରହିଛି। ଆର୍ଥିକ ସ୍ଥିତିରେ କିଛି ସୁଧାର ଆସିବ। ଋଣମୁକ୍ତ ହେଲା ଭଳି ଯୋଗ ମଧ୍ୟ କିଛି ମିଳିଯାଉଛି ଆଜ୍ଞା। ଧନବର୍ଷା ଭଳି ଯୋଗର କିଛିଟା ଆଭାସ ରହୁଛି, କିନ୍ତୁ ତଥାପି ଜଗିରେ ଚଳିବାଟା ଭଲ ରହିବ। ହାତେ ମାପି ଟିକେ ଚାଖଣି ଚାଲନ୍ତୁ, ଆହୁରି ସୁଯୋଗ ପାଇଯିବେ ଆଜ୍ଞା। ଆପଣଙ୍କ ପାଇଁ ଏ ସପ୍ତାହର ସ୍ଥିତି ବହୁତ ଭଲରେ କଟିବ। ପ୍ରତ୍ୟେକ ଦିନ ମା ଶିବ ଦୁର୍ଗାଙ୍କର ଟିକେ ଆରାଧନା କରନ୍ତୁ।
ଯଦି ପାରୁଛନ୍ତି ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଆରୁଦ୍ରା ନକ୍ଷତ୍ର, ମିଥୁନ ରାଶି, 6/3। ଆପଣ ପାଇଁ ରବିବାର ଏବଂ ଶୁକ୍ରବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। କେବଳ କର୍ମକ୍ଷେତ୍ରରେ ଟିକେ ଗଡ଼ବଡ଼ ଦେଖାଦେଇପାରେ। ଭାତୃବିବାଦ, ସ୍ୱଜନ ବିରୋଧ ଟିକେ ଦେଖାଦେବାର ସମ୍ଭାବନା ରହୁଛି ବା ପାରିବାରିକ ସଙ୍କଟ ନେଇ ଟିକେ ବିଚଳିତ ହେଇଯାଇପାରନ୍ତି। କିନ୍ତୁ ଚାକିରିରେ ଆପଣଙ୍କ ପାଇଁ ବହୁତ ଭଲ ସୁବର୍ଣ୍ଣ ସୁଯୋଗ ଆସିଯାଇଛି ଆଜ୍ଞା। ନୂତନ କର୍ମ ନିଯୁକ୍ତିର କିଛି ସୂଚନା ପାଇବେ। ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ପାଇବେ। ଆର୍ଥିକ ସ୍ଥିତିରେ ମଧ୍ୟ କିଛି ସୁଧାର ଆସିବ ଆଜ୍ଞା। ଋଣମୁକ୍ତ ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ। ଏପରିକି ବହୁ ସମ୍ପତ୍ତି, ଯାନବାହନ କିଣିବା କ୍ଷେତ୍ରରେ ମଧ୍ୟ ଅନୁକୂଳ ସମୟ ରହିଛି ଆଜ୍ଞା। ଆପଣଙ୍କ ପାଇଁ ବହୁତ ଭଲରେ କଟିବ ଆଜ୍ଞା। ସ୍ୱାସ୍ଥ୍ୟ, ମାନସିକ ଏବଂ ଆର୍ଥିକ ସ୍ଥିତିର ସୁଧାରତା ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ପ୍ରତ୍ୟେକ ଦିନ ଶିବ ଦୁର୍ଗାଙ୍କର ଆରାଧନା କରନ୍ତୁ କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, 7/3। ସୋମବାର ଏବଂ ଶନିବାର ଏ ଦୁଇ ଦିନକୁ ଛାଡ଼ିଦେଲେ ଅନ୍ୟ ଦିନ ଗୁଡ଼ିକ ଆପଣ ପାଇଁ ଆଜ୍ଞା ବହୁତ ଶୁଭ ଫଳ ପାଇବେ ଆଜ୍ଞା। 9ଟା ଗ୍ରହ ଭିତରୁ 9ଟା ଯାକ ଗ୍ରହ ଆପଣ ପାଇଁ ବହୁତ ଶୁଭ ଯୋଗ ରହୁଛି ଆଜ୍ଞା। ଏ ସପ୍ତାହ ଆପଣ ପାଇଁ ଗୋଲ୍ଡେନ୍ ଚାନ୍ସ, ବହୁତ ସୁବର୍ଣ୍ଣ ଯୋଗ ପାଇବେ ଆଜ୍ଞା। ବହୁତ ସମ୍ପତ୍ତି ଠାରୁ ଆରମ୍ଭ କରି ଧନ ଜନ ଗୋପ ଲକ୍ଷ୍ମୀ ଭରପୁର ରହିଲା ଭଳି ଯୋଗ ଏ ସପ୍ତାହର ଯୋଗ ରହୁଛି ଆଜ୍ଞା। ଧନ ବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ରହୁଛି ଆଜ୍ଞା। ବହୁ କାର୍ଯ୍ୟ ସିଦ୍ଧି ହେବାର ଯୋଗ ମଧ୍ୟ ରହିଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ, ଆପଣଙ୍କ ପାଇଁ ବହୁତ ଶୁଭ ଯୋଗ ରହିଛି ଆଜ୍ଞା। ତଥାପି ପ୍ରତ୍ୟେକ ଦିନ ଟିକେ ଶିବଙ୍କର ଆରାଧନା ଟିକେ ରଖନ୍ତୁ, ଛୋଟ ପିଲାମାନଙ୍କୁ ଆଉ ଟିକେ ଖାଇବାକୁ ଦିଅନ୍ତୁ, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା କର୍କଟ ରାଶି। କର୍କଟ ରାଶି ଆପଣଙ୍କର 7/4, 8/4, 9/4। ଆରମ୍ଭ କରିବା ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି, 7/4। ସୋମବାର ଏବଂ ଶନିବାର ଦିନଟିକୁ ଛାଡ଼ିଦେଲେ ଅନ୍ୟ ଦିନ ଗୁଡ଼ିକ ଆପଣ ପାଇଁ ବହୁତ ଶୁଭ ଯୋଗ ଆସିଯାଇଛି ଆଜ୍ଞା। ରତ୍ନ ଆଭୂଷଣ ଧନବର୍ଷା ଭଳି ଯୋଗ। ଯେଉଁ କାମ ଆପଣ ହାତ ଦେବେ ଆଜ୍ଞା, ଏ ସପ୍ତାହ ସ୍ଥିତି ଆପଣ ପାଇଁ ବହୁତ ଶୁଭ ଯୋଗ ରହିଛି। ସର୍ବକାର୍ଯ୍ୟ ସିଦ୍ଧି ଯୋଗ, ସର୍ବକାର୍ଯ୍ୟ ସିଦ୍ଧି ଯୋଗ ଆଜ୍ଞା, ବହୁତ ଭଲ ଯୋଗ ରହିଛି ଆଜ୍ଞା। କର୍କଟ ରାଶି ହିସାବରେ ଆପଣଙ୍କର ଚାକିରି, ବେପାର, ବାଣିଜ୍ୟ, ସ୍ୱାସ୍ଥ୍ୟ, ମାନସିକ, ଆର୍ଥିକ ସବୁ କ୍ଷେତ୍ରରେ ଉନ୍ନତିମୂଳକ ଯୋଗ ରହିଛି। ପ୍ରତ୍ୟେକ ଦିନ ଟିକେ ଶିବଙ୍କର ଆରାଧନା ଟିକେ କରନ୍ତୁ, ଛୋଟ ପିଲାମାନଙ୍କୁ ଆହୁରି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଆପଣଙ୍କର ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, 8/4। ଆପଣଙ୍କ ପାଇଁ ରବିବାର ଏବଂ ମଙ୍ଗଳବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା, କିନ୍ତୁ ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ ରହିବ। ବିଶେଷ ଭାବରେ କିଛି ରାଜ୍ୟ କାର୍ଯ୍ୟ କ୍ଷେତ୍ରରେ ଟିକେ ତ୍ରୁଟି ଦେଖାଦେଇପାରେ, ଟିକେ ଚାକିରି କ୍ଷେତ୍ରରେ ଟିକେ ଦ୍ୱନ୍ଦ୍ୱ ରହିପାରେ, ଟିକେ ଚିଡ଼ଚିଡ଼ା ସ୍ୱଭାବ ବା କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଟିକେ ବ୍ୟତିବ୍ୟସ୍ତ ହେଇଯାଇପାରନ୍ତି। କିନ୍ତୁ କର୍ମକ୍ଷେତ୍ରରେ ଆପଣ ପରିବର୍ତ୍ତନ ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବୈବାହିକ ଜୀବନର କ୍ଷେତ୍ରରେ ସ୍ଥିରତା ରହିଛି। କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସାହାଯ୍ୟ ସହଯୋଗ ଆପଣ ପାଇବେ। ଭୂ ସମ୍ପତ୍ତି, ଯାନବାହନ ଯଦି କିଣିବାକୁ ଚାହୁଁଥାନ୍ତି ତାହେଲେ ମଧ୍ୟ ଆପଣ କ୍ରୟ କରନ୍ତୁ, ଏଥିରେ କୌଣସି ପ୍ରକାର ବାଧା ଆସିବାର ମଧ୍ୟ କିଛି ସୂଚନା ନାହିଁ। ଏବଂ ଆପଣଙ୍କର ଯେଉଁ ଚାକିରି କ୍ଷେତ୍ରରେ ବା ଯେଉଁ ଅନ୍ୟକୁ ବିଶ୍ୱାସ, ଯେଉଁମାନଙ୍କୁ ଅତି ଭରସା ଅତି ଭାବେ ଘନିଷ୍ଠ ଠାରୁ ଟିକେ ଖାଲି ଦୂରରେ ରହିବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ଅନ୍ୟାନ୍ୟ କ୍ଷେତ୍ରରେ ଜଗି ରହି ଚଳନ୍ତୁ, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବହୁ କାର୍ଯ୍ୟ ଅକ୍ଲେଶରେ ସିଦ୍ଧି ଲାଭ କରିବାର ଯୋଗ ରହିଛି ଆଜ୍ଞା, ବହୁତ ଶୁଭ ଫଳ ପାଇବେ। ତଥାପି ପ୍ରତ୍ୟେକ ଦିନ ଶିବଙ୍କର ଟିକେ ଆରାଧନା କରନ୍ତୁ, ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, 9/4। ଆପଣଙ୍କର ସୋମବାର ଏବଂ ବୁଧବାର ଦିନଟିକୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଯୋଗ ରହିଛି ଆଜ୍ଞା। କେବଳ ପାରିବାରିକ ସଙ୍କଟ, ନିଜ ଲୋକଙ୍କ ଦ୍ୱାରା ପ୍ରତିଘାତ, ଟିକେ ମନସ୍ତାପକୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଯୋଗ ରହିଛି ଆଜ୍ଞା। ବିଦେଶ ଯାତ୍ରା, ବିଦେଶ ଭ୍ରମଣରେ ଆପଣ ସହଯୋଗ ପାଇବେ।
ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ଆଶ୍ୱାସନାମୂଳକ ଯୋଗ ରହିଛି ଆଜ୍ଞା। ବହୁ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ କିଛି ସାହାଯ୍ୟ ସହଯୋଗ ପାଇବେ। କିନ୍ତୁ ଗୁପ୍ତ ଶତ୍ରୁତା, ନୀଚ ଲୋକଙ୍କ ଦ୍ୱାରା ଯେଉଁ ପ୍ରତିଘାତ ଗୁଡ଼ିକ ରହୁଛି ଆଜ୍ଞା, ତାକୁ ଜଗି ରହି ଚଳିବା ପାଇଁ ଟିକେ ଚେଷ୍ଟା କରିବେ। କାରଣ ଛୋଟ ଛୋଟ ଲୋକଙ୍କ ଦ୍ୱାରା, ଛୋଟ ନିମ୍ନସ୍ତର ଲୋକଙ୍କ ଦ୍ୱାରା କିଛିଟା ମନସ୍ତାପ ବଢ଼ିଯାଇପାରେ। ଗୁପ୍ତ ଶତ୍ରୁତା ଟିକେ ଦେଖା ଦେଇପାରେ। କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ଆପଣ ବିଜୟ ଲାଭ ଯୋଗ ରହିଛି ଆଜ୍ଞା। ଅର୍ଥପ୍ରାପ୍ତି ଯୋଗ ରହିଛି। ବେପାର ଆପଣଙ୍କର କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ଆଶ୍ୱାସନା ପାଇବା ସହିତ ବହୁ ସମ୍ପତ୍ତି ଲାଭ ଯୋଗର ମଧ୍ୟ ଯୋଗ ରହିଛି। ଏମିତିକି ଧନ ରତ୍ନ ଆଭୂଷଣ ଲାଭ ଭଳି ଯୋଗର କିଛି ସୂଚନା ମଧ୍ୟ ରହିଛି। ଆପଣଙ୍କ ପାଇଁ ଶୁଭ ଫଳଦାୟକ ରହିବ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ରଟି ଜପ କରନ୍ତୁ। ଯଦି ପାରୁଛନ୍ତି କୁକୁରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଆରମ୍ଭ କରିବା ମଘା ନକ୍ଷତ୍ର, ସିଂହ ରାଶି, 10/5। ଆପଣଙ୍କ ପାଇଁ ରବିବାର ଏବଂ ଗୁରୁବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଏ ସପ୍ତାହର ସ୍ଥିତି ଅନୁସାରେ ବେପାର ବାଣିଜ୍ୟରେ କିଛି ତ୍ରୁଟି ଦେଖାଦେଇପାରେ। ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ପ୍ରତିବନ୍ଧକ ଦେଖାଦେଇପାରେ। ହବା ଭଳି କାର୍ଯ୍ୟ କିଛି ତ୍ରୁଟି ଦେଖାଦେଇପାରେ। ରାଜକାର୍ଯ୍ୟ କ୍ଷେତ୍ରରେ କିଛିଟା ତ୍ରୁଟି ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ବନ୍ଧୁ ବିରୋଧ, ସ୍ୱଜନ ବିରୋଧର କିଛି ଆଭାସ ଦେଖାଦେଉଛି ଆଜ୍ଞା। ଟିକେ ଜଗିରି ଚଳିବା ପାଇଁ ଚେଷ୍ଟା କରନ୍ତୁ। ତଥାପି ପାରିବାରିକ ସ୍ତରରେ ଏବଂ କିଛିଟା ନିଜର ଚେଷ୍ଟା ବଳ ନିମ୍ନ ସ୍ତର ଲୋକଙ୍କ ଦ୍ୱାରା କିଛିଟା ଆଶ୍ୱାସନାମୂଳକ ସହଯୋଗ ପାଇବେ ଆଜ୍ଞା। ବେପାରକୁ ଟିକେ ଜଗି ରହିବା ପାଇଁ ଟିକେ ଚେଷ୍ଟା କରିବେ, କାରଣ ଅତି ଭାବେ ଗୌରନଷ୍ଠ ଠାରୁ ଟିକେ ଦୂରରେ ରହିବା ପାଇଁ ଚେଷ୍ଟା କରିବେ। ଅତି ଭାବପ୍ରୀତି କରିବା ଠାରୁ ଟିକେ ଜଗି ଯାଆନ୍ତୁ ଆଜ୍ଞା। ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ଏକ ପ୍ରକାର ସହଯୋଗ ମିଳିବ ଆଜ୍ଞା। ଅର୍ଥପ୍ରାପ୍ତି ଭଳି ଯୋଗ ରହିଛି। ଚେଷ୍ଟା ବଳ ଜାରି ରଖନ୍ତୁ। ନିଶ୍ଚିତ ଭାବରେ କିଛି ଅର୍ଥର ମଧ୍ୟ ଆଦାନ ପ୍ରଦାନ କ୍ଷେତ୍ରରେ କିଛି ସହଯୋଗ ଆପଣ ପାଇବେ। ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କର ଟିକେ ଆରାଧନା କରନ୍ତୁ। ଯଦି ପାରୁଛନ୍ତି ଗାଈ, ଗୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, 11/5। ବୁଧବାର ଏବଂ ଶୁକ୍ରବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। କେବଳ ନିଜର ଚେଷ୍ଟା ଗବେଷଣା ଦ୍ୱାରା କିଛିଟା ପ୍ରତିଘାତ ଦେଖାଦେଇପାରେ। ହବା ଭଳି କାର୍ଯ୍ୟରେ କିଛି ପ୍ରତିଦ୍ୱନ୍ଦ୍ୱୀ, ହଠାତ୍ କୌଣସି ପ୍ରକାର ସ୍ୱାସ୍ଥ୍ୟଜନିତ କଷ୍ଟ ହେଉ ବା ଦୁର୍ଘଟଣାଜନିତ ଆଭାସ ଦେଖାଦେଇପାରେ। କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସାହାଯ୍ୟ ସହଯୋଗ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ କିଛି ସ୍ଥିରତା ରହିବ ଆଜ୍ଞା। ଋଣମୁକ୍ତ ହେଲା ଭଳି ଯୋଗ କିଛି ମିଳିବ। ବିଶେଷ ଭାବରେ ସ୍ୱାସ୍ଥ୍ୟ ମାନସିକକୁ ଛାଡ଼ିଦେଲେ, ଦୁର୍ଘଟଣା ଜନିତ ଆଭାସକୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ପ୍ରାୟତଃ ଉନ୍ନତି ଯୋଗ ରହିଛି ଆଜ୍ଞା। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲରେ କଟିବ ଆଜ୍ଞା। ପ୍ରତ୍ୟେକ ଦିନ ଟିକେ ଶିବଙ୍କର ଆରାଧନା କରନ୍ତୁ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, 12/5। ଆପଣ ଗୁରୁବାର ଏବଂ ଶନିବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ବିଶେଷ ଭାବରେ କର୍ମକ୍ଷେତ୍ରରେ ଟିକେ ଅସ୍ଥିରତା, ବେପାର ବାଣିଜ୍ୟରେ ଟିକେ ତ୍ରୁଟି ଦେଖାଦେଇପାରେ। କୌଣସି ଭୋଗବିଳାସ କ୍ଷେତ୍ରରେ ଟିକେ ଦ୍ୱନ୍ଦ୍ୱ ଦେଖାଦେଇପାରେ। କୌଣସି ଶୁଭ ଆନୁଷ୍ଠାନିକ କ୍ଷେତ୍ରରେ କିଛିଟା ମତଭେଦ, ମତାନ୍ତର ମଧ୍ୟ ଆସିବାର ସମ୍ଭାବନା ରହୁଛି। ପ୍ରତିଘାତ ମଧ୍ୟ ଆସିଯାଇପାରେ। ଅନ୍ୟାନ୍ୟ କ୍ଷେତ୍ରରେ ପ୍ରାୟତଃ ଟିକେ ପରିବର୍ତ୍ତନ ରହିବ, କିନ୍ତୁ ଏ ବର୍ଷ ସପ୍ତାହର ସ୍ଥିତି ଅନୁସାରେ ଧୈର୍ଯ୍ୟର ସହିତ ଟିକେ ମୁକାବିଲା କରିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଧୀର ପାଣି ପଥର କାଟେ। ତରବରିଆ ଭାବରେ କୌଣସି କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବେ ନାହିଁ। ଯଦି କୌଣସି ପ୍ରକାର ତରବରିଆ ମାନେ ସ୍ତରରେ ଆପଣ ଚିନ୍ତାଧାରା ନିଅନ୍ତି, ନିଶ୍ଚିତ କିଛି ନା କିଛି ପ୍ରଘାତ ଆସିବ ଆଜ୍ଞା। ତଥାପି ଶତ୍ରୁ ବିଜୟ ଲାଭ ଯୋଗ ରହିଛି, ବନ୍ଧୁ ସହଯୋଗ ମଧ୍ୟ ଟିକେ ରହିଛି। ଚେଷ୍ଟା ବଳ ଜାରି ରଖନ୍ତୁ, ନିଶ୍ଚିତ ଭାବରେ ସଫଳତା ପାଇବେ। ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣ ଟିକେ ଆରାଧନା କରନ୍ତୁ। ଯଦି ପାରୁଛନ୍ତି ଗାଈମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା କନ୍ୟା ରାଶି। କନ୍ୟା ରାଶି ଆପଣଙ୍କର 12/6, 13/6, 14/6। ଆରମ୍ଭ କରିବା ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି, 12/6। ଗୁରୁବାର ଏବଂ ଶନିବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ, କିନ୍ତୁ କର୍ମକ୍ଷେତ୍ରରେ ଟିକେ ଅସ୍ଥିରତା ରହିବ। ଚାକିରି କ୍ଷେତ୍ରରେ ଟିକେ ପ୍ରତିବନ୍ଧକ, କୌଣସି ଶୁଭ କାର୍ଯ୍ୟ ଶୁଭ ସ୍ଥିତିରେ ଟିକେ ପ୍ରତିବନ୍ଧକ। ବେପାର ବାଣିଜ୍ୟରେ କିଛି ତ୍ରୁଟି ଦେଖାଦେଇପାରେ। ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ରହିପାରେ। ତଥାପି ଆପଣଙ୍କର ପାରିବାରିକ ସ୍ତରରେ କିଛି ସହଯୋଗ ପାଇବା ସହିତ ନିଜ ଲୋକଙ୍କର ସାହାଯ୍ୟ ସହଯୋଗ ଦ୍ୱାରା କିଛିଟା ପରିବର୍ତ୍ତନ ଯୋଗ ମଧ୍ୟ ରହୁଛି ଆଜ୍ଞା। ସ୍ୱାସ୍ଥ୍ୟର ସହିତ ମାନସିକ ସ୍ତରରେ କିଛି ସହଯୋଗ ପାଇବେ, କିନ୍ତୁ ମନସ୍ତାପ ସବୁବେଳେ ଅଫସୋସ ଟିକେ ରହିପାରେ। ଏ ସପ୍ତାହର ସ୍ଥିତି ଅନୁସାରେ ଜଗିରେ ଟିକେ ଚଲନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ପ୍ରତ୍ୟେକ ଦିନ ଶିବ ଦୁର୍ଗାଙ୍କର ଟିକେ ଆରାଧନା କରନ୍ତୁ। ଯଦି ପାରୁଛନ୍ତି ଗାଈମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଛୋଟ ପିଲାମାନଙ୍କୁ ପାରୁଛନ୍ତି କିଛି ଖାଇବାକୁ ଦିଅନ୍ତୁ, ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ହସ୍ତା ନକ୍ଷତ୍ର, କନ୍ୟା ରାଶି, 13/6। ବୁଧବାର ଏବଂ ଶୁକ୍ରବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଏ ସପ୍ତାହର ସ୍ଥିତି ଅନୁସାରେ ପାରିବାରିକ ସମସ୍ୟା ଟିକେ ବଢ଼ିଯିବ ଆଜ୍ଞା। ମାନସିକ ସ୍ତରରେ ଅନେକ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ଗୁପ୍ତ ଶତ୍ରୁତା, ନୀଚ ଲୋକଙ୍କ ଦ୍ୱାରା ଟିକେ ପ୍ରତିଘାତ ଦେଖାଦେଇପାରେ। ଋଣ ଭାର ବଢ଼ିବାର ମଧ୍ୟ ସମ୍ଭାବନା ରହୁଛି, କିନ୍ତୁ ବହୁ କାର୍ଯ୍ୟ ସିଦ୍ଧି ମଧ୍ୟ ହେବ ଆଜ୍ଞା। ଅର୍ଥପ୍ରାପ୍ତି ଯୋଗ ଏଇଆ ହେଇପାରେ, 5 ଆସିଲେ 6 ଖର୍ଚ୍ଚ ହେଇପାରେ ସତ୍ୟ, କିନ୍ତୁ ଅର୍ଥପ୍ରାପ୍ତି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ପାରିବାରିକ ସ୍ତରରେ ମଧ୍ୟ କିଛି ସାହାଯ୍ୟ ସହଯୋଗ ମଧ୍ୟ ଆପଣ ପାଇବେ। ବନ୍ଧୁ ସହଯୋଗ ନିଶ୍ଚିତ ଭାବରେ ମିଳିବ, କିନ୍ତୁ ଭାବ ପ୍ରୀତି ଯେଉଁମାନଙ୍କ ଠାରେ ବେଶୀ ରଖିଥିବେ ସେଇମାନେ ଆଜ୍ଞା ଚୋଟ ମାରିବେ। ହାତ ପାହାନ୍ତର କେସ୍ ମଧ୍ୟ ଫେରିଯିବାର ମଧ୍ୟ କଷ୍ଟ ପାଇବାର ମଧ୍ୟ ସମ୍ଭାବନା, ହାତ ପାହାନ୍ତରକୁ ଆସି ମଧ୍ୟ କେସ୍ ଅଟୋମେଟିକ୍ ଦୂରେଇ ଯିବାର ମଧ୍ୟ ସମ୍ଭାବନା ଅଛି, କିନ୍ତୁ ବିଳମ୍ବ କାର୍ଯ୍ୟ ସିଦ୍ଧି। ତେଣୁ ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ଅଧିକ ପୁରା ଖରାପ ନୁହଁ କି ପୁରା ଭଲ ବି ନୁହଁ, ଚଳନୀୟ ସ୍ତରରେ ଅଛି। ତେଣୁ ନିଶ୍ଚିତ ଭାବରେ ସୁଫଳ ପାଇବେ ଆଜ୍ଞା। ପ୍ରତିଦିନ ଶିବ ଦୁର୍ଗାଙ୍କର ଟିକେ ଆରାଧନା କରନ୍ତୁ, ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଚିତ୍ରା ନକ୍ଷତ୍ର, କନ୍ୟା ରାଶି। ଗୁରୁବାର ଏବଂ ଶନିବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଏ ସପ୍ତାହର ସ୍ଥିତି କେବଳ ବେପାର ବାଣିଜ୍ୟକୁ ଟିକେ ଛାଡ଼ିଦେଲେ, କୌଣସି ଶୁଭ କାର୍ଯ୍ୟ ଅନୁଷ୍ଠାନକୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ଚାକିରିରେ ଉନ୍ନତି ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବେପାର ବାଣିଜ୍ୟରେ ମଧ୍ୟ ଟିକେ ତ୍ରୁଟି ରହିବ, ଆଶାତୀତ ଫଳ ଟିକେ ଊଣା ହେଇଯାଇପାରେ, ବୃଥା ଭ୍ରମଣ ଅଯଥା ଖର୍ଚ୍ଚାନ୍ତ ଟିକେ ଦେଖା ଦେଇପାରେ, କିନ୍ତୁ ଯାହାହେଲେ ବି ପାରିବାରିକ ସ୍ତରରେ କିଛି ସହଯୋଗ ମିଳିବ, ଆର୍ଥିକ ସ୍ତରରେ କିଛି ସୁଧାର ଆସିବାର ମଧ୍ୟ ସମ୍ଭାବନା ରହିଛି ଏବଂ ଚେଷ୍ଟା ବଳରେ ଅନୁସାରେ ନିଜର ଗବେଷଣା ଅନୁସାରେ ଯେଉଁଟାକୁ ଆପଣ ଗବେଷଣା ଜାରି ରଖିଛନ୍ତି ସେଥିରେ ମଧ୍ୟ କିଛି ସାଫଲ୍ୟ ମଣ୍ଡିତ ହେବେ, ପ୍ରଶଂସନୀୟ ହେବାର ଯୋଗ ରହିଛି ଏବଂ ବହୁତ ଶୁଭ ଫଳ ମିଳିବ। ପ୍ରତ୍ୟେକ ଦିନ ବିଷ୍ଣୁଙ୍କର ସହସ୍ରନାମ ଟିକେ ପାଠ କରନ୍ତୁ। ତା ସହିତ ଯଦି ପାରୁଛନ୍ତି ଗୁରୁ ଗୁରୁଜନ ଟିକେ ଆଶୀର୍ବାଦ ନିଅନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଆରମ୍ଭ କରିବା ଚିତ୍ରା ନକ୍ଷତ୍ର, ତୁଳା ରାଶି, 14/7। ଗୁରୁବାର ଏବଂ ଶନିବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଏ ସପ୍ତାହର ସ୍ଥିତି ଅନୁସାରେ ବେପାର ବାଣିଜ୍ୟକୁ ଟିକେ ଛାଡ଼ିଦେଲେ କୌଣସି ଶୁଭ କାର୍ଯ୍ୟରେ ଟିକେ ବାଧା ଦେଖାଦେଇପାରେ ଆଜ୍ଞା। କୌଣସି ବିବାହ ଆଦି ଶୁଭ ମାଙ୍ଗଳିକ ଯଦି କାର୍ଯ୍ୟ କୌଣସି ଆନୁଷ୍ଠାନିକ କ୍ଷେତ୍ରରେ କରୁଛନ୍ତି, କିଛି ନା କିଛି ତ୍ରୁଟି ରହିଯିବ ଆଜ୍ଞା। କିନ୍ତୁ ଚାକିରିରେ ଉନ୍ନତି ପଦୋନ୍ନତି ଭଳି ଯୋଗ ରହିବ ଆଜ୍ଞା। ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ମିଳିବ, ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ସହଜ ରହିବ, କିନ୍ତୁ ଜଗିରେ ଚଳିବା ପାଇଁ ଟିକେ ଚେଷ୍ଟା କରିବେ, କାରଣ ଅତି ଭାବେ ଅନୁଷ୍ଠାନ। ତେଣୁ ବେପାର ବାଣିଜ୍ୟ ଯଦି ନୂତନ ବେପାର ବାଣିଜ୍ୟ ଆରମ୍ଭ କରିବାକୁ ଯାଉଛନ୍ତି ଟିକିଏ ଦ୍ୱନ୍ଦ୍ୱ ଦେଖାଦେଇପାରେ, କିନ୍ତୁ ବେପାର ଯାହାହେଲେ ବି ଯେମିତି ଚାଲିବା କଥା ଚାଲିବ ଆଜ୍ଞା। ଭୂ ସମ୍ପତ୍ତି ଲାଭ ଯୋଗ ରହିଛି। ଯଦି ଜମି ବାଡ଼ି କିଣିବାକୁ ଚାହୁଁଥାନ୍ତି ତାହେଲେ ଚେଷ୍ଟା କରନ୍ତୁ। ମାଙ୍ଗଳିକ ସମୟ କିଛିଟା ସ୍ଥିରତା ରହିଛି ଏବଂ ପାରିବାରିକ ସ୍ତରରେ କିଛି ସହଯୋଗ ମିଳିବ। ସନ୍ତାନ ସହିତ କ୍ଷେତ୍ରରେ ମଧ୍ୟ କିଛି ଆଶ୍ୱାସନା ସହଯୋଗ ମଧ୍ୟ ମିଳିବାର ସମ୍ଭାବନା ରହିଛି। ଆର୍ଥିକ ସ୍ଥିତିରେ କିଛି ସୁଧାର ଆସିବ ଏବଂ ଚେଷ୍ଟା ବଳ ଯେହେତୁ ରହିଛି, ଚେଷ୍ଟା ବଳ ଜାରି ରଖନ୍ତୁ, ନିଶ୍ଚିତ ଭାବରେ କାର୍ଯ୍ୟସିଦ୍ଧି ଅଛି। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ମଧ୍ୟମରୁ ବହୁତ ଶୁଭ ଫଳଦାୟକ ରହୁଛି ଆଜ୍ଞା। ପ୍ରତ୍ୟେକ ଦିନ ବିଷ୍ଣୁଙ୍କର ସହସ୍ରନାମ ଟିକେ ପାଠ କରନ୍ତୁ, ଗୁରୁ ଗୁରୁଜନ ଟିକେ ଆଶୀର୍ବାଦ ନିଅନ୍ତୁ, ଛୋଟ ପିଲାମାନଙ୍କୁ ଯଦି ପାରୁଛନ୍ତି କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ସ୍ୱାତି ନକ୍ଷତ୍ର, ତୁଳା ରାଶି, 15/7। ଆପଣଙ୍କ ପାଇଁ ରବିବାର ଶୁକ୍ରବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। କିନ୍ତୁ ଏ ସପ୍ତାହର ସ୍ଥିତି ଅନୁସାରେ ପାରିବାରିକ ସମସ୍ୟା ଟିକେ ବଢ଼ିଯାଇପାରେ ଆଜ୍ଞା। ଶତ୍ରୁ ବୃଦ୍ଧି ଟିକେ ବଢ଼ିଯାଇପାରେ, କିଛି ଋଣ ବଢ଼ିଯିବାର ମଧ୍ୟ ସମ୍ଭାବନା ରହୁଛି। କିନ୍ତୁ ଚାକିରିରେ ଆପଣଙ୍କର ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ଆପଣ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ଆର୍ଥିକ ସ୍ଥିତିର ସୁଧାର ସହିତ ବନ୍ଧୁ ସହଯୋଗ ଆପଣ ପାଇବେ ଆଜ୍ଞା।
କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ଆଶ୍ୱାସନା ସହଯୋଗ ମଧ୍ୟ ଆପଣ ପାଉଛନ୍ତି। ଏ ସପ୍ତାହ ସ୍ଥିତି ଅନୁସାରେ ଭୂମି ଲାଭ, ସୁବର୍ଣ୍ଣ ରତ୍ନ ସୁବର୍ଣ୍ଣ ଲାଭ ଯୋଗ, ଯେଉଁଟା କୁହାଯାଇଛି ରତ୍ନ ଆଭୂଷଣ ଲାଭ ଯୋଗ, ଧନବର୍ଷା ଭଳି ଯୋଗର କିଛି ଆଭାସ ରହିବ ଆଜ୍ଞା। ଆପଣଙ୍କ ପାଇଁ ଏକ ପ୍ରକାର ଭଲ ରହିବ, କିନ୍ତୁ ଋଣ ଭାର ବଢ଼ିବ ଆଜ୍ଞା। କାରଣ ଅଯଥା ଖର୍ଚ୍ଚାନ୍ତ ଗୁଡ଼ାକ ଟିକେ ଦେଖା ଦେଇପାରେ। ଶତ୍ରୁ ବୃଦ୍ଧି ଟିକେ ରହିଯିବ, କାରଣ ଅତି ମାନେ ନିଜର ଲୋକ ଗୁଡ଼ାକ ଆଜ୍ଞା ଆପଣ ଶତ୍ରୁତା ହେଇକି ଠିଆ ହେଇପାରନ୍ତି। ସ୍ୱାସ୍ଥ୍ୟଜନିତ ସମସ୍ୟା ଟିକେ ଦେଖା ଦେଇପାରେ, ସେଥିପ୍ରତି ଜଗି ରହି ଚଳନ୍ତୁ। ପ୍ରତ୍ୟେକ ଦିନ ଟିକେ ଆପଣଙ୍କର ଶିବ ଦୁର୍ଗାଙ୍କର ଟିକେ ଆରାଧନା କରନ୍ତୁ କିମ୍ବା ବିଷ୍ଣୁଙ୍କର ସହସ୍ରନାମ ଟିକେ ପାଠ କରନ୍ତୁ। ଯଦି ପାରୁଛନ୍ତି କୁଆକୁ କିଛି ଖାଇବାକୁ ଦିଅନ୍ତୁ, କୁଆ କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ବିଶାଖା ନକ୍ଷତ୍ର, ତୁଳା ରାଶି, 16/7। ସୋମବାର ଏବଂ ଶନିବାର ଦିନଟିକୁ ଛାଡ଼ିଦେଲେ ଅନ୍ୟ ଦିନ ଗୁଡ଼ିକ ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ଆଜ୍ଞା ବହୁତ ସୁବର୍ଣ୍ଣ ଯୋଗ ଆଣିଦେଉଛି ଆଜ୍ଞା। ଧନ ବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗ, ସର୍ବକାର୍ଯ୍ୟ ସିଦ୍ଧି ଯୋଗ। ଏ ସପ୍ତାହର ସ୍ଥିତି ଅନୁସାରେ ସର୍ବକାର୍ଯ୍ୟ ସିଦ୍ଧି ଯୋଗ, ଯେଉଁ କାର୍ଯ୍ୟ ଏ ସପ୍ତାହର ହାତ ଦେବେ ଅକ୍ଲେଶରେ ସିଦ୍ଧି କରିବେ ଆଜ୍ଞା। ନଅଟା ଯାକ ଗ୍ରହ ଆପଣଙ୍କ ପାଇଁ ଆଜ୍ଞା ବହୁତ ଶୁଭ ଯୋଗ ରହିଛନ୍ତି ଆଜ୍ଞା, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ। ତଥାପି ପ୍ରତ୍ୟେକ ଦିନ ଟିକେ ଈଶ୍ୱରଙ୍କୁ ପ୍ରାର୍ଥନା, ବିଷ୍ଣୁଙ୍କର ସହସ୍ରନାମ ବା ଓଁ ନମୋ ଭଗବତେ ବାସୁଦେବାୟ କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ବିଛା ରାଶି। ବିଛା ରାଶି ଆପଣଙ୍କର 16/8, 17/8 ଏବଂ 18/8। ଆରମ୍ଭ କରିବା ବିଶାଖା ନକ୍ଷତ୍ର, ବିଛା ରାଶି, 16/8। ସୋମବାର ଏବଂ ଶନିବାର ଦିନଟିକୁ ଛାଡ଼ିଦେଲେ ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କର ଆଜ୍ଞା ଏ ସପ୍ତାହ ଆପଣଙ୍କୁ ପୂରଣ କରିଦେବ ଆଜ୍ଞା। ଭୋଗ ବିଳାସ, ବହୁ ସମ୍ପତ୍ତି, ଯାନବାହନ, ଅର୍ଥ, ଚାକିରି, ବେପାର ସବୁ କ୍ଷେତ୍ରରେ ସ୍ୱାସ୍ଥ୍ୟର ପରିବର୍ତ୍ତନ, ବହୁ ପ୍ରକାର ସୁଖ ସମୃଦ୍ଧି ସ୍ଥିତି ବଜାଇ ରଖିବ ଆଜ୍ଞା। ବହୁ ପ୍ରକାର ଶୁଭ ଫଳ ଯୋଗ ରହୁଛି। ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲରେ କଟିବ ଆଜ୍ଞା। ତଥାପି ଶିବଙ୍କର ଆରାଧନା ଟିକେ ରଖନ୍ତୁ, ଓଁ ନମ ଶିବାୟ ଟିକେ ଜପ କରନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଅନୁରାଧା ନକ୍ଷତ୍ର, ବିଛା ରାଶି, 17/8। ରବିବାର ଏବଂ ମଙ୍ଗଳବାର ଟିକେ ଛାଡ଼ିଦେଲେ ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ ଆଜ୍ଞା। କେବଳ ମାନସିକ ତ୍ରୁଟି ଟିକେ ଦେଖାଯାଇପାରେ, ଚିଡ଼ିଚିଡ଼ା ସ୍ୱଭାବ ଟିକେ ବଢ଼ିଯାଇପାରେ। କୌଣସି କର୍ମକ୍ଷେତ୍ରରେ, ଚାକିରିରେ ହେଉ ବା କୌଣସି ରାଜକୀୟ କୋର୍ଟ କଚେରୀ ମାମଲା ନେଇ ଟିକେ ଝିନଝଟ ଦେଖାଯାଇପାରେ। କିନ୍ତୁ ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ଆଶ୍ୱାସନା, ବହୁ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ ଆଜ୍ଞା। ରତ୍ନ ଆଭୂଷଣ, ଧନବର୍ଷା ଭଳି ଯୋଗର ମଧ୍ୟ ଯୋଗ ରହିଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ ଆଜ୍ଞା। କେବଳ ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ ଟିକେ ଟିକେ କ୍ଷେତ୍ରରେ କୋର୍ଟ କଚେରୀ ମାଲି ମୋକଦ୍ଦମା ଟିକେ ଝଞ୍ଝଟ ଦେଖାଦେଇପାରେ, ମନସ୍ତାପ ଟିକେ ବଢ଼ିବାର ଟିକେ ସାମାନ୍ୟ ସୁଯୋଗ ରହୁଛି ଆଜ୍ଞା। କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ସପ୍ତାହ ସ୍ଥିତି ବହୁତ ଶୁଭ ମଙ୍ଗଳଦାୟକ ରହୁଛି। ପ୍ରତ୍ୟେକ ଦିନ ବିଷ୍ଣୁଙ୍କର ସହସ୍ରନାମ ଟିକେ ପାଠ କରନ୍ତୁ କିମ୍ବା ବିଷ୍ଣୁଙ୍କର ଟିକେ ଆରାଧନା ରଖନ୍ତୁ। ତା ସହିତ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, ଆପଣ 18/8। ସୋମବାର ଏବଂ ବୁଧବାର ଟିକିଏ ଗଡ଼ବଡ଼ ରହିବ ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ ରହିବ। ବିଶେଷ ଭାବରେ ଆପଣଙ୍କ ପାଇଁ ଭୋଗ ବିଳାସ କ୍ଷେତ୍ରକୁ ଟିକେ ଛାଡ଼ିଦେଲେ ଏବଂ ବିଶେଷ ଭାବରେ ପାରିବାରିକ ସ୍ଥିତିକୁ ଟିକେ ଛାଡ଼ିଦେଲେ, କୁଟୁମ୍ବ କ୍ଷେତ୍ରରୁ ଟିକେ ତ୍ରୁଟି ଦେଖାଦେଇପାରେ, ବନ୍ଧୁ ବିରୋଧ, ସୁଜନ ବିରୋଧକୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଭଲରେ କଟିବ ଆଜ୍ଞା। ବିବାହ ଆଦି ସବୁ ମାଙ୍ଗଳ କ୍ଷେତ୍ରରେ କିଛିଟା ଆଶ୍ୱାସନା ସାନ୍ତ୍ୱନାମୂଳକ ପାଇବେ। ଭୂସମ୍ପତ୍ତି ଲାଭ ଯୋଗ ମଧ୍ୟ ରହିଛି ଆଜ୍ଞା, ଅନୁକୂଳ ସମୟ ରହିଛି। ହୁଏତ କୌଣସି ପ୍ରକାର ସହଯୋଗ ଦ୍ୱାରା, ବନ୍ଧୁର ଇଏ ସହଯୋଗ ଦ୍ୱାରା ପାଇବେ ସତ୍ୟ, କିନ୍ତୁ ସେଇ ବନ୍ଧୁ ବିରୋଧ ଦ୍ୱାରା କିଛି ଧୋକା ଖାଇବେ ଆଜ୍ଞା। ତେଣୁ ଭାଇ, ବନ୍ଧୁ, କୁଟୁମ୍ବ କ୍ଷେତ୍ରରୁ କିଛି ତ୍ରୁଟି ଦେଖା ଦେଇପାରେ। କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ଶୁଭ ଲାଭ ଯୋଗ ରହିଛି। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ମଧ୍ୟମରୁ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ତଥାପି ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ, କୁକୁରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ମୂଳା ନକ୍ଷତ୍ର, ଧନୁରାଶି, 19/9। ମଙ୍ଗଳବାର ଏବଂ ଗୁରୁବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଏ ସପ୍ତାହର ସ୍ଥିତି ଅନୁସାରେ କର୍ମକ୍ଷେତ୍ରରେ ଟିକେ ଅସ୍ଥିରତା, ରାଜକୀୟ ସ୍ତରରେ କିଛିଟା ତ୍ରୁଟି ଦେଖାଦେଇପାରେ। କୋର୍ଟ କଚେରୀ ମାଲି ମୋକଦ୍ଦମା ଭଳି ସମସ୍ୟା ନେଇକି ଟିକେ ବିଚଳିତ ହେଇଯାଇପାରନ୍ତି ବା ସେଇଭଳିଆ ସମସ୍ୟାର କିଛି ଗୋଟେ ସୂଚନା ଦେଖାଦେବାର ସମ୍ଭାବନା ରହୁଛି। ବେପାର ବାଣିଜ୍ୟ ଟିକେ ପ୍ରତିଘାତ ରହିପାରେ। କୌଣସି ଶୁଭ ମାଙ୍ଗଳିକ ଆନୁଷ୍ଠାନିକ କ୍ଷେତ୍ରରେ ଟିକେ ଦ୍ୱନ୍ଦ୍ୱ ଲାଗି ରହିପାରେ ବା ପ୍ରତିଘାତ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। କିନ୍ତୁ ବହୁ କ୍ଷେତ୍ରରେ ଶତ୍ରୁ ବିଜୟ ଲାଭ ଯୋଗ ମଧ୍ୟ ରହିଛି ଆଜ୍ଞା। ଶତ୍ରୁ ବିଜୟ ଲାଭ ଯୋଗ ରହିବ। ପାରିବାରିକ ସ୍ତରରେ କିଛି ସହଯୋଗ ଯଦି ପାଉଛନ୍ତି, କିନ୍ତୁ ବେପାର କ୍ଷେତ୍ରରେ ଏବଂ ଭୋଗବିଳାସ କ୍ଷେତ୍ରରେ, ଚେଷ୍ଟା କ୍ଷେତ୍ରରେ କିଛି ପ୍ରତିବନ୍ଧକ ରହିବ ଆଜ୍ଞା। ଅନ୍ୟାନ୍ୟ କ୍ଷେତ୍ରରେ କିଛି ସହଯୋଗ ପାଇବେ। ଏ ସପ୍ତାହର ସ୍ଥିତି ଅନୁସାରେ ଆପଣଙ୍କ ପାଇଁ ହାତେ ମାପି ଟିକେ ଚାଖଣ ଚାଲିବା ପାଇଁ ଟିକେ ଚେଷ୍ଟା କରନ୍ତୁ, ନହେଲେ କିଛିଟା ଦ୍ୱନ୍ଦ୍ୱ ଏବଂ ପ୍ରତିଘାତ ଦ୍ୱାରା କିଛିଟା ହେବା ଭଳି କାର୍ଯ୍ୟର ପ୍ରତିବନ୍ଧକ, ହାତରୁ କିଛି କାର୍ଯ୍ୟ ଖସିଯିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ତେଣୁ ଧୈର୍ଯ୍ୟର ସହିତ ମୁକାବିଲା କରିବେ। ପ୍ରତ୍ୟହ ଦିନ ବିଷ୍ଣୁଙ୍କର ସହସ୍ରନାମ ବା ଓଁ ନମୋ ଭଗବତେ ବାସୁଦେବାୟ ଜପ କରନ୍ତୁ। ଗାଈମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ ଆଜ୍ଞା। ଗୋ ସେବା ଟିକେ କରନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶି, 20/9। ବୁଧବାର ଏବଂ ଶୁକ୍ରବାର ଟିକେ ଆପଣଙ୍କ ପାଇଁ ଅଶୁଭ ଫଳ ରହିଛି ଆଜ୍ଞା। ଆପଣଙ୍କର ବିଶେଷ ଭାବରେ ମାତୃବିବାଦ, ସ୍ୱଜନ ବିରୋଧ, ଅଯଥା ଖର୍ଚ୍ଚାନ୍ତ, ଭୋଗବିଳାସରେ କିଛି ପ୍ରତିବନ୍ଧକ ରହିବ ଆଜ୍ଞା। କିନ୍ତୁ ଯେହେତୁ ଚେଷ୍ଟା ବଳ ଆପଣ ଜାରି ରଖିଛନ୍ତି ଏବଂ ସପ୍ତାହ ସ୍ଥିତି ଯଦି ଚେଷ୍ଟା ବଳ ଆପଣ ଜାରି ରଖନ୍ତି, ଚାକିରିରେ ଉନ୍ନତି ପଦୋନ୍ନତି ନ ହେଇପାରେ, କିନ୍ତୁ ସ୍ଥିରତା ନିଶ୍ଚିତ ଭାବରେ ଆପଣ ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ କିଛି ଶୁଭ ଲାଭ ଯୋଗ ମିଳିବ। ବିବାହ ଆଦି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ କିଛି ଆଶ୍ୱାସନା ସହଯୋଗ ମଧ୍ୟ ମିଳିଯିବ ଆଜ୍ଞା। ବହୁ ସମ୍ପତ୍ତି ପ୍ରାପ୍ତ ହେଲା ଭଳି ଯୋଗ ମିଳିବ, କିନ୍ତୁ କିଛିଟା ଖର୍ଚ୍ଚାନ୍ତ ଅପବ୍ୟୟ ନେଇ ଟିକେ ବିଚଳିତ ହେଇଯାଇପାରନ୍ତି, ସେଥିପ୍ରତି ଜଗି ରହି ଚଳନ୍ତୁ। ଭୋଗବିଳାସ କ୍ଷେତ୍ରରେ କିଛିଟା ଦ୍ୱନ୍ଦ୍ୱ ଲାଗି ରହିପାରେ। ଆପଣଙ୍କ ପାଇଁ ଏ ସପ୍ତାହର ସ୍ଥିତି ଅନୁସାରେ ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଗାଈ, କୁଆ, କୁକୁରକୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶି। ଆପଣଙ୍କ ପାଇଁ ଗୁରୁବାର ଏବଂ ଶନିବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ବିଶେଷ ଭାବରେ ବେପାର ବାଣିଜ୍ୟ ଟିକେ ତ୍ରୁଟି ରହିବ। କୌଣସି ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ହେବା ଭଳି କାର୍ଯ୍ୟ କ୍ଷେତ୍ରରେ କିଛି ପ୍ରତିଦ୍ୱନ୍ଦ୍ୱୀ ରହିବ। ବହୁ କାର୍ଯ୍ୟ ହାତ ମାହାନ୍ତକୁ ଆସି ଖସିଯିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ଆଉ ଟିକେ ଚିଡ଼ଚିଡ଼ା ସ୍ୱଭାବ ଟିକେ ବଢ଼ିଯିବ। ରାଜକାର୍ଯ୍ୟ, କୌଣସି ରାଜ କୋର୍ଟ କଚେରୀ ମାଲି ମୋକଦ୍ଦମା ଭଳି ସ୍ଥିତି ନେଇକି ଟିକେ ବିଚଳିତ ହେଇଯିବାର ମଧ୍ୟ କିଛି ସମ୍ଭାବନା ରହିଲା ଭଳି ଯୋଗ ରହିଛି। ପାରିବାରିକ ସୁଖ ଯଦିଓ ମିଳୁଛି, ବନ୍ଧୁ ସହଯୋଗ ମିଳିବ, ଆର୍ଥିକ ସ୍ଥିତିରେ ଯଦି ସହଯୋଗ ମିଳିବ, କିନ୍ତୁ ଅଯଥା ଖର୍ଚ୍ଚାନ୍ତ ଆଉ ଗୋଟେ କାର୍ଯ୍ୟ ରହିବ କ'ଣ, ବହୁ କାର୍ଯ୍ୟ ହାତ ମାହାନ୍ତକୁ ଆସି ଆଜ୍ଞା ବହୁଳ ପଦ୍ମ ଘୁଞ୍ଚି ଘୁଞ୍ଚିଲା ଭଳି ଘୁଞ୍ଚିଲା ଭଳି ରହିଯିବ। ସାମାନ୍ୟ ଛୋଟ ଛୋଟ କଥାରେ ଟିକେ ଅପଦସ୍ଥ ବଢ଼ିଯାଇପାରେ। ପ୍ରତ୍ୟେକ ଦିନ ଆପଣଙ୍କର ବିଷ୍ଣୁଙ୍କର ସହସ୍ରନାମ ଟିକେ ପାଠ କରନ୍ତୁ କିମ୍ବା ଗାୟତ୍ରୀ ମନ୍ତ୍ର ଟିକେ ଜପ ରଖନ୍ତୁ। ଗାଈମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମକର ରାଶି। ମକର ରାଶି ଆପଣଙ୍କର 21/10, 22/10, 23/10। ଆରମ୍ଭ କରିବା ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି, 21/10। ଗୁରୁବାର ଏବଂ ଶନିବାର ଆପଣଙ୍କର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ବିଶେଷ ଭାବରେ ବେପାର ବାଣିଜ୍ୟକୁ ଟିକେ ଜଗି ରୁହନ୍ତୁ। ଶୁଭ ଆନୁଷ୍ଠାନିକ କ୍ଷେତ୍ରରେ କିଛି ପ୍ରତିଦ୍ୱନ୍ଦ୍ୱୀ, ନୀଚ ଲୋକଙ୍କ ଦ୍ୱାରା ଟିକେ ପ୍ରତିଘାତ, ମାନସିକ ଅଶାନ୍ତି ଟିକେ ବଢ଼ିଯାଇପାରେ। ହବା ଭଳି କାର୍ଯ୍ୟ ହାତ ପାହାନ୍ତରେ ଆସି ଖସିଯିବାର ମଧ୍ୟ ସମ୍ଭାବନା ରହୁଛି। ଅବଶ୍ୟ ପାରିବାରିକ ସ୍ତରରେ କିଛି ସାହାଯ୍ୟ ସହଯୋଗ ଆପଣ ପାଇବେ ଆଜ୍ଞା, କିନ୍ତୁ ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ହବା ଭଳି କାର୍ଯ୍ୟ କିଛି ଦ୍ୱନ୍ଦ୍ୱ ଯେହେତୁ ରହୁଛି, ତେଣୁ ମାନସିକ ଯନ୍ତ୍ରଣା ନେଇ ଟିକେ କଷ୍ଟ ଅନୁଭବ କରିପାରନ୍ତି। ଶାରୀରିକ କଷ୍ଟ କିଛି ଦେଖାଦେଇପାରେ। ପ୍ରତ୍ୟହ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ ଯଦି ପାରୁଛନ୍ତି। ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଶ୍ରବଣା ନକ୍ଷତ୍ର, ମକର ରାଶି, 22/10। ବୁଧବାର ଏବଂ ଶୁକ୍ରବାର ଟିକେ ଆପଣଙ୍କ ପାଇଁ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ଆଜ୍ଞା ନିଶ୍ଚିତ ଭାବରେ ଶୁଭ ଫଳ ମିଳିବ। ବିଶେଷ ଭାବରେ ଅପବ୍ୟୟ, ଭାତୃବିବାଦ, ନିଜର ପରିଶ୍ରମ ଦ୍ୱାରା ପ୍ରତିଘାତ, କୌଣସି ଭୋଗବିଳାସ କ୍ଷେତ୍ରକୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହୁଛି ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ଶୁଭ ଲାଭ ଯୋଗ ରହିଛି। କୌଣସି ଶୁଭ ମାଙ୍ଗଳିକ ଅନୁଷ୍ଠାନ କ୍ଷେତ୍ରରେ କିଛି ଆଶ୍ୱାସନାମୂଳକ ସହଯୋଗ ଆପଣ ପାଇବେ। ବିଶେଷ ଭାବରେ ଗୁପ୍ତ ଶତ୍ରୁତା, ଭାତୃବିବାଦ, ନିଜର ଆପଣାର ଲୋକଠାରୁ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ମାନେ କାର୍ଯ୍ୟ ଯଦି ନୂତନ କାର୍ଯ୍ୟ ଅନୁଷ୍ଠାନ କରିବାକୁ ଚାହୁଁଥାନ୍ତି, ତାହେଲେ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଏ ସପ୍ତାହର ସ୍ଥିତି ମଧ୍ୟମରୁ କିଛି ଶୁଭ ଫଳ ନିଶ୍ଚିତ ଭାବରେ ମିଳିବ ଏବଂ ଯାହାହେଲେ ବି ବହୁତ ଭଲ ଯୋଗ ରହିଛି ଆଜ୍ଞା। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଧନିଷ୍ଠା ନକ୍ଷତ୍ର, ମକର ରାଶି, 23/10। ଆପଣଙ୍କ ପାଇଁ ଗୁରୁବାର ଏବଂ ଶନିବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ ରହିବ। ବିଶେଷ ଭାବରେ କୌଣସି ଶୁଭ ଆନୁଷ୍ଠାନିକ କ୍ଷେତ୍ରରେ ଟିକେ ପ୍ରତିବନ୍ଧକୁ ଛାଡ଼ିଦେଲେ ବେପାର ବାଣିଜ୍ୟରେ ଟିକେ କାଁ ଭାଁ ତ୍ରୁଟି ଦେଖାଦେଇପାରେ, କିନ୍ତୁ ଚାକିରିରେ ଟିକେ ଉନ୍ନତି ନହେଲେ ବି ସ୍ଥିରତା ଆପଣ ରହୁଛି ଆଜ୍ଞା। ବହୁତ ଭଲ ଯୋଗ ରହିଛି ଆଜ୍ଞା। ସ୍ୱାସ୍ଥ୍ୟ, ମାନସିକ ସ୍ତରରେ କିଛି ସହଯୋଗ ପାଇବେ, ଭାତୃ ସହଯୋଗ ପାଇବେ। ନିଜର ଚେଷ୍ଟା, ନିଜର ଯେଉଁ ଗବେଷଣା ଆପଣ ଜାରି ରଖିଛନ୍ତି, ସେଥିରେ କିଛି ସାଫଲ୍ୟତା ହେବାର ଯୋଗ ରହିଛି। ଆର୍ଥିକ ସ୍ତରରେ କିଛି ସୁଧାର ସହିତ ମାନସିକ ସ୍ତରରେ କିଛି ନିଶ୍ଚିତ ଭାବରେ ସହଯୋଗ ପାଇବେ ଆଜ୍ଞା। ପ୍ରତ୍ୟେକ ଦିନ ଆପଣଙ୍କର ବିଷ୍ଣୁଙ୍କର ସହସ୍ରନାମ ଟିକେ ପାଠ କରନ୍ତୁ। ଯଦି ପାରୁଛନ୍ତି ଗାଈମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା କୁମ୍ଭ ରାଶି। କୁମ୍ଭ ରାଶି ଆପଣଙ୍କର 23/11, 24/11, 25/11। ଆରମ୍ଭ କରିବା ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି, 23/11। ଆପଣଙ୍କର ଗୁରୁବାର ଏବଂ ଶନିବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲ ରହିବ। ଆପଣଙ୍କ ଜାତକର ସ୍ଥିତି ଅନୁସାରେ ବିବାହାଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ତ୍ରୁଟି, ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ଦ୍ୱନ୍ଦ୍ୱ ପ୍ରତିଦ୍ୱନ୍ଦ୍ୱୀ ଲାଗି ରହିପାରେ। ବେପାର ବାଣିଜ୍ୟ କିଛି ଦ୍ୱନ୍ଦ୍ୱ ଲାଗି ରହିପାରେ। ସ୍ୱାସ୍ଥ୍ୟଗତ ସମସ୍ୟାକୁ ଟିକେ କାଁ ଭାଁକୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଯୋଗ ରହିଛି। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ଚାକିରିରେ ମଧ୍ୟ କିଛି ସହଯୋଗ ମିଳିବ। ଆପଣଙ୍କର ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ କିଛି ସହଯୋଗ ମିଳିବ। ଯଦି ଆପଣ ଚାହୁଁଥାନ୍ତି ଭୂମି ଲାଭ କରି ଯୋଗ ପାଇଁ, ନିଶ୍ଚିତ ଭାବରେ କିଛି ମାତ୍ରାରେ ସହଯୋଗ ଆପଣ ପାଉଛନ୍ତି। ଯାନବାହନ ଯଦି କିଣୁଛନ୍ତି, ଏ ସପ୍ତାହ ସ୍ଥିତି ମଧ୍ୟ ଆପଣଙ୍କ ପାଇଁ ଅନୁକୂଳ ସମୟ ରହିଛି। କିନ୍ତୁ ତଥାପି ବହୁ କାର୍ଯ୍ୟ ଫାଇନାଲ୍ ଷ୍ଟେଜକୁ ଆସି କିଛିଟା ଦ୍ୱନ୍ଦ୍ୱ ମାନେ ମିସ୍ ହେଇଯିବାର ସମ୍ଭାବନା ରହୁଛି ଆଜ୍ଞା। ହାତ ମୁଠାରୁ ଖସିଯିବାର ସମ୍ଭାବନା ରହୁଛି ଆଜ୍ଞା। ତେଣୁ ଧୈର୍ଯ୍ୟର ସହିତ ଟିକେ ଯଦି ମୁକାବିଲା କରନ୍ତୁ, ନିଶ୍ଚିତ ଭାବରେ କିଛି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, 24/11। ଆପଣଙ୍କ ପାଇଁ ରବିବାର ଏବଂ ଶୁକ୍ରବାର ଟିକେ ଅଶୁଭ ରହୁଛି ଆଜ୍ଞା। କିନ୍ତୁ ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ବିଶେଷ ଭାବରେ ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ ଏବଂ ନିଜ ଲୋକଙ୍କ ଦ୍ୱାରା ଟିକେ ପ୍ରତିଘାତକୁ ଛାଡ଼ିଦେଲେ ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ନୂତନ କର୍ମ ନିଯୁକ୍ତିର କିଛି ସୂଚନା ମଧ୍ୟ ରହୁଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ କିଛି ସାହାଯ୍ୟ ସହଯୋଗ ଆପଣ ପାଇବେ। ପାରିବାରିକ ସୁଖ ମିଳିବା ସହିତ ଆର୍ଥିକ ସ୍ତରରେ ମଧ୍ୟ କିଛି ସୁଧାର ଆସିଯିବ ଆଜ୍ଞା। ଯେହେତୁ ଆପଣଙ୍କର କିଛି ରହୁଛି ଅପବ୍ୟୟ, ଅଶାନ୍ତି ଟିକେ ଦେଖାଦେବ, ତେଣୁ ସେଥିପାଇଁ ଟିକେ ଜଗି ରହିବେ। କିଛିଟା ଦୁର୍ଘଟଣାର ଆଭାସ ରହୁଛି ଆଜ୍ଞା। ତେଣୁ ଅତି ଭାବେ ଗୌରନଷ୍ଠା ଠାରୁ ଟିକେ ଦୂରରେ ରୁହନ୍ତୁ। ଅତି ଭାବପ୍ରୀତି କ୍ଷେତ୍ରରୁ ଦୂରରେ ରହିବା ସହିତ ଅତିରୁ ଟିକେ ନିବୃତ୍ତ ରହିବା ପାଇଁ ଚେଷ୍ଟା କରିବେ। ହାତେ ମାପି ଚାଖଣ୍ଡେ ଚାଲନ୍ତୁ, ବହୁତ ଡେଭଲପ୍ ଅଛି ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ। ଧନବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ରହିଛି ଆଜ୍ଞା। ଋଣମୁକ୍ତ ହେଲା ଭଳି ଯୋଗ ରହିଛି ଆଜ୍ଞା। ତେଣୁ ଜଗି ରହି ଚଳିବା ନିହାତି ଆବଶ୍ୟକ। ଧୈର୍ଯ୍ୟ ସହିତ ମୁକାବିଲା କରିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଯଦି ପାରୁଛନ୍ତି କୁଆ କିମ୍ବା ମଇଁଷିମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, 25/11। ସୋମବାର ଏବଂ ବୁଧବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ଅତି ଶୁଭ ଫଳ ରହୁଛି ଆଜ୍ଞା। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ରହୁଛି ଆଜ୍ଞା। ଧନବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗ, ବହୁ ପ୍ରକାର ସୁବର୍ଣ୍ଣ ଯୋଗ ମିଳିଯିବ ଆଜ୍ଞା। ଯାହା ଚାହିଁବେ ସକ୍ସେସଫୁଲ୍ ହେବାର ମଧ୍ୟ ଯୋଗ ରହିଛି ଆଜ୍ଞା। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଯୋଗ ରହିଛି ଆଜ୍ଞା, ଯେଉଁଟାକି କୁହାଯାଏ ଗୋଲ୍ଡେନ୍ ଚାନ୍ସ।
ଏ ସପ୍ତାହ ଫଳ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳେ ଆଜ୍ଞା। ବହୁତ ରେୟାର ଆଜ୍ଞା ସପ୍ତାହରେ ମିଳୁଥାଏ, କିନ୍ତୁ ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଯୋଗ ରହିଛି ଆଜ୍ଞା। ଧନ ଜନ ଗୋପଲକ୍ଷ୍ମୀର ଭରପୁର ରହିଲା ଭଳି ଯୋଗ ରହିବ। ବହୁ ଆନନ୍ଦ, ବହୁ ପ୍ରକାର ସୁସମ୍ପର୍କ, ସୁସ୍ଥିତିର ଲାଭ ଯୋଗ ରହିଛି ଆଜ୍ଞା। ତଥାପି ପ୍ରତ୍ୟେକ ଦିନ ଶିବଙ୍କର ଆରାଧନା ଟିକେ ରଖନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମୀନ ରାଶି। ମୀନ ରାଶି ଆପଣଙ୍କର 25/12, 26/12, 27/12। ଆରମ୍ଭ କରିବା ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶି। ସୋମବାର ଏବଂ ବୁଧବାରକୁ ଛାଡ଼ିଦେଲେ ଅନ୍ୟ ଦିନ ଆପଣଙ୍କ ପାଇଁ ବହୁତ ଭଲରେ କଟିବ ଆଜ୍ଞା। ଭୂମି ଲାଭ, ସୁସନ୍ତାନ ଲାଭ, ଅର୍ଥ ଲାଭ, ଧନ ଜନ ଗୋପଲକ୍ଷ୍ମୀର ଭରପୁର ରହିଲା ଭଳି ଯୋଗ ରହୁଛି ଆଜ୍ଞା। ଧନ ବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବହୁତ ଶୁଭ ଯୋଗ ରହିଛି ଆଜ୍ଞା। ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ, ସୂର୍ଯ୍ୟଙ୍କର ଆରାଧନା ଟିକେ ରଖନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଉତ୍ତରା ଭାଦ୍ରପଦ ନକ୍ଷତ୍ର ମୀନ ରାଶି 26/12। ରବିବାର ଏବଂ ମଙ୍ଗଳବାରକୁ ଛାଡ଼ିଦେଲେ ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲ ରହିବ। କେବଳ ଏ ସପ୍ତାହର ସ୍ଥିତି ଅନୁସାରେ ଛୋଟ ମୋଟ କିଛିଟା ଟେନସନ୍ ରହିଯିବ ଆଜ୍ଞା। ଚାକିରି କ୍ଷେତ୍ରରେ ହେଉ ବା କର୍ମ କ୍ଷେତ୍ରରେ କିଛିଟା ଟେନସନ୍କୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଯୋଗ ରହିଛି ଆଜ୍ଞା। ଶୁଭ ଧନବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ରହିଛି ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ। ବେପାର ବାଣିଜ୍ୟରେ ମଧ୍ୟ ସହଯୋଗ ପାଇବେ। କୌଣସି ଶୁଭ ମାଙ୍ଗଳିକ ଅନୁଷ୍ଠାନ କ୍ଷେତ୍ରରେ ସହଯୋଗ ପାଇବେ। ଭୂ ସମ୍ପତ୍ତି ଠାରୁ ଆରମ୍ଭ କରି ବହୁ ପ୍ରକାର ଧନବର୍ଷା ଭଳି ଯୋଗ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ଖାଲି କାଁ ଭାଁ କିଛିଟା ଟେନସନ୍, ମାନସିକ ଟିକେ ବିକୃତି ଦୋଷ ଟିକେ ଦେଖା ଦେଇପାରେ, ବିଚଳିତ ହେଇଯାଇପାରନ୍ତି, ନହେଲେ ଅନ୍ୟାନ୍ୟ କ୍ଷେତ୍ରରେ ସବୁ ଶୁଭ ଯୋଗ ରହିଛି। ତଥାପି ପ୍ରତ୍ୟେକ ଦିନ ଟିକେ ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ରେବତୀ ନକ୍ଷତ୍ର ମୀନ ରାଶି 27/12। ସୋମବାର ଏବଂ ବୁଧବାର ଏ ଦୁଇ ଦିନକୁ ଛାଡ଼ିଦେଲେ ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ ରହିବ। ବିଶେଷ ଭାବରେ ଟିକିଏ ଇଚ୍ଛାତନ୍ତ୍ର ଟିକେ ପ୍ରତିବନ୍ଧକ ଦେଖାଦେଇପାରେ, ଟିକିଏ ମନସ୍ତାପ ଟିକେ ଲାଗି ରହିପାରେ। ତଥାପି ବହୁ କାର୍ଯ୍ୟ ଆପଣଙ୍କର ସିଦ୍ଧି ଲାଭ ଯୋଗ ରହିଛି ଆଜ୍ଞା। ଧନବର୍ଷା ଭଳି, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ରହିବ। ପାରିବାରିକ ସ୍ତରରେ ସହଯୋଗ ମିଳିବ। ଭୂ ସମ୍ପତ୍ତି, ଯାନବାହନ ଯଦି କିଣିବାକୁ ଚାହୁଁଥାନ୍ତି, ଅନୁକୂଳ ସମୟ ରହିଛି ଆଜ୍ଞା। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଶୁଭ ଯୋଗ ରହିଛି। ଚାକିରିରେ ଉନ୍ନତି, ପଦୋନ୍ନତି ଭଳି ଯୋଗ ରହିବ, କିନ୍ତୁ ଇଚ୍ଛାତନ୍ତ୍ରରେ ଟିକେ ପ୍ରତିବନ୍ଧକ ଦେଖାଦେଇପାରେ। ଯାହା ଆପଣ ଆଶା କରିଛନ୍ତି ବା ଇଚ୍ଛା ପ୍ରକାଶ କରିଛନ୍ତି, ତା ଭିତରେ କିଛିଟା ତ୍ରୁଟି ଦେଖାଦେଇପାରେ। ନିଚ ଲୋକଙ୍କ ଦ୍ୱାରା ଟିକେ ତ୍ରୁଟି ଦେଖାଦେଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା କାଁ ଭାଁ ଟିକେ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ବହୁତ ଶୁଭ ଫଳ ଏ ସପ୍ତାହଟି ପାଇବେ ଆଜ୍ଞା, ବହୁତ ଶୁଭ ଫଳ ପାଇବେ। ପ୍ରତ୍ୟେକ ଦିନ ଗାୟତ୍ରୀ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ, ଯଦି ପାରୁଛନ୍ତି କୁକୁରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଦର୍ଶକ ବନ୍ଧୁ, ଏ ତ ଗଲା ଆପଣଙ୍କର 12 ଗୋଟି ରାଶି, 27 ଗୋଟି ନକ୍ଷତ୍ରର ଫଳାଫଳ ଉପରେ ଆମେ ବିଚାର କଲେ ଦର୍ଶକ ବନ୍ଧୁ। ଏହାପରେ ଆମେ ଭିଡ଼ିଓ ଶେଷରେ ପ୍ରାୟ ପ୍ରତି ଏପିସୋଡ଼ରେ ଆମେ ଦେଇଥାନ୍ତି କିଛିଟା ବାସ୍ତୁ ଏବଂ ଜ୍ୟୋତିଷ ଶାସ୍ତ୍ରରୁ କିଛି ଅଂଶ ଆମେ ଦେଇଥାନ୍ତି। ତେଣୁ ଆଜି ଆମେ ବିଚାର କରିବା ବାସ୍ତୁଶାସ୍ତ୍ରରୁ ସୃଷ୍ଟି ହେଉଥିବା ଗ୍ୟାସ୍, ଗ୍ୟାଷ୍ଟ୍ରିକ୍। ଗ୍ୟାଷ୍ଟ୍ରିକ୍ ଆଜ୍ଞା ତିନି ପ୍ରକାର ରହୁଛି ଆଜ୍ଞା, ଅମ୍ଳପିତ୍ତ, ରକ୍ତପିତ୍ତ, ବାୟୁପିତ୍ତ, ଆଉ ଗୋଟେ ହେଲା ତ୍ରିଦୋଷ ପିତ୍ତ। ଚାରି ପ୍ରକାର ରହୁଛି ଆଜ୍ଞା। କେଉଁ ପ୍ରକାର ଦୋଷ ରହେ ଗ୍ୟାସ୍ ଆମେ ସୃଷ୍ଟି ହେଉଛି, ବା ଘରର କେଉଁ ଜାଗାରେ କି ପ୍ରକାର ଦୋଷ ଥିଲେ ଏହାର ପ୍ରଭାବ ପଡ଼େ ଆଜ୍ଞା। ବିଶେଷ ଭାବରେ ଆମର ଗ୍ୟାସ୍ଟା ସୃଷ୍ଟି ହୁଏ ଆମ ଖାଦ୍ୟ ଉପରେ ଆଜ୍ଞା। ଆମେ ଯେଉଁ ଖାଦ୍ୟ ଖାଉଛେ, ଖାଦ୍ୟର ସ୍ଥିତିକୁ ନେଇକି ସୃଷ୍ଟି ହେଇଥାଏ। ଖାଦ୍ୟ ଆଜ୍ଞା ସୃଷ୍ଟି ହୁଏ କେଉଁଠି ତିଆରି ହୁଏ ନା ଆଜ୍ଞା ଆମ ରୋଷେଇ ଘରେ ତିଆରି ହୁଏ। ଅଗ୍ନିକୋଣ ଆଜ୍ଞା ରୋଷେଇ ଘର। ତେଣୁ ଅଗ୍ନିକୋଣ ରୋଷେଇ ଘର ଯଦି ଅଛି, ତାହେଲେ ସେଠି ସୁସ୍ୱାଦୁ ଭୋଜନ ନିଶ୍ଚିତ ଭାବରେ ମିଳେ ଆଜ୍ଞା। ସେ ସ୍ୱାଦରେ ଆପଣଙ୍କର ନିରୋଗ ସପରିବାରକୁ ନିରୋଗ କରିବାର ସୁଯୋଗ ମଧ୍ୟ ସେ ଦେଇଥାଏ। ତା ସହିତ ତ ଅଛି ଆଜ୍ଞା, ଆମେ ଯେଉଁ ଖାଦ୍ୟପେୟ ଯଦି ଅନିୟମିତତା ରଖିବା, ଯଦି ମାନସିକ ଅଶାନ୍ତି, ଖାଇବା ପାଇବା ଟାଇମ୍ ଯଦି ନ ରଖିବା, ସେ ତ ସେ ସାଧାରଣତଃ ହୁଏ। କିନ୍ତୁ ସପରିବାରକୁ ଯେଉଁ ଆକ୍ରାନ୍ତ କରିଥାଏ, ସେଇଟା ହେଉଛି ବାସ୍ତୁଶାସ୍ତ୍ର ରୋଷେଇ ଘର ଆଜ୍ଞା। କାରଣ ରୋଷେଇ ଘର ପାକଶାଳା ହେଉଛି ଆଜ୍ଞା ମୁଖ୍ୟ। ତେଣୁ ଘରଟି ଆରମ୍ଭ କରିବା ପୂର୍ବରୁ ପ୍ରଥମେ ପାକଶାଳାଟା ମଧ୍ୟ ଆମେ ଚିନ୍ତା କରିଥାନ୍ତି। ତେଣୁ ପାକଶାଳା ଯଦି ଦୋଷ ଥାଏ, ବିଶେଷ ଭାବରେ ଅଗ୍ନିକୋଣରୁ ସିଦ୍ଧ ଜାଗାରେ ଯଦି ଆପଣଙ୍କର ଦକ୍ଷିଣ ପୂର୍ବ କର୍ଣ୍ଣରକୁ ଛାଡ଼ିଦେଲେ, ଯଦି ଆପଣ ଦକ୍ଷିଣ ପଶ୍ଚିମରେ ନେଇକି ରୋଷେଇ ଘର ଆପଣ ରଖିଦିଅନ୍ତି, ତାହେଲେ ସେ ଖାଦ୍ୟ ହେବ କ'ଣ ଆଜ୍ଞା? ଦୂଷିତ। ସେ ଖାଦ୍ୟ ଦ୍ୱାରା ଯେଉଁ ପରିବାରଙ୍କ ପାଖରେ ଗ୍ୟାଷ୍ଟ୍ରିକ୍ ନ ହେଉଥିଲା ଆଜ୍ଞା ବଢ଼ିବ। କାରଣ ସେଟା ହେଲା ଆଜ୍ଞା ନର୍ଥ ଆପଣଙ୍କର ଇଏ ଅର୍ଥ ଲାଇନ୍ ଆଜ୍ଞା ରହୁଛି। ତେଣୁ ସେ ଲାଇନ୍ରେ ଅଗ୍ନିତତ୍ତ୍ୱ ଜାଗାରେ ଯଦି ଅର୍ଥ ଲାଇନ୍ରେ ଆପଣ ସେଠି ସୃଷ୍ଟି କରନ୍ତି, ତାହେଲେ ସେଠି ହେବ କ'ଣ ନା ସ୍ୱାସ୍ଥ୍ୟଜନିତ ସମସ୍ୟା ବଢ଼ିବ, ଗ୍ୟାଷ୍ଟ୍ରିକ୍ ବଢ଼ିବା ସହିତ ବ୍ୟାକ୍ ପେନ୍ ବି ବଢ଼ିବ ଆଜ୍ଞା। କେତେ କ୍ଷେତ୍ରରେ ଧାତୁର ସମସ୍ୟା ବି ବଢ଼ିବ। ସେ ଖାଦ୍ୟ ଖାଇଲେ ସେ ଘର ପରିବାର ପ୍ରାୟ ଲୋକଙ୍କର ଧାତୁର ସମସ୍ୟା ବି ଥିବ ଆଜ୍ଞା। ଧୀରେ ଧୀରେ ଧାତୁ କ୍ଷୟର ପ୍ରଭାବ ମଧ୍ୟ ବଢ଼ିଯିବ ଆଜ୍ଞା, ନ୍ୟୁରୋଲୋଜି ପ୍ରୋବ୍ଲେମ୍ ବଢ଼ିଯିବ। ଏ ଗୋଟିଏ ସମସ୍ୟା ଆଜ୍ଞା, ଭଲ ଭାବରେ ଧ୍ୟାନ ଦେବେ ଆଜ୍ଞା। ତେଣୁ ଐଶାନ୍ୟ ନୈଋତ୍ୟ କୋଣରେ ଦକ୍ଷିଣ ପଶ୍ଚିମ ଦିଗରେ ରୋଷେଇ ଘର ରଖିବା ମନା ଆଜ୍ଞା। ଏହାର ପରବର୍ତ୍ତୀ ରହିଲା ପଶ୍ଚିମ ଦିଶା, ସେ ବି ଆଜ୍ଞା ଦୋଷଯୁକ୍ତ। ଗୋଟିଏ ହେଲା ଉତ୍ତର ପଶ୍ଚିମ କର୍ଣ୍ଣର ରହିଲେ ଚଳିବ, କାରଣ ତଥାପି ଯେହେତୁ ଆପଣଙ୍କର ଅଗ୍ନିତତ୍ତ୍ୱ ଜଳତତ୍ତ୍ୱ ମିଶ୍ରିତ ରହୁଛି, ସେଥିପାଇଁ ତଥାପି ଆଣ୍ଠୁ ଗଣ୍ଠି ବାତ ଆଜ୍ଞା, ଗ୍ୟାସ୍ ଯୋଗୁଁ ଆଣ୍ଠୁ ଗଣ୍ଠି ବାତର ମଧ୍ୟ ପ୍ରଭାବ ରହିବ ଆଜ୍ଞା। ନ୍ୟୁରୋଲୋଜି ପ୍ରୋବ୍ଲେମ୍, ମୁଣ୍ଡ ବିନ୍ଧା, ଅଯଥା ମାନେ ବ୍ୟତିକ୍ରମ ରହିବ, ଯେଉଁଟାକି ଆଣ୍ଠୁ ଗଣ୍ଠି ପାଦ ଧରିବା ସହିତ ଛୋଟିଆ ରୋଗ ପ୍ରାୟ ପରିବାରରେ ଦେଖାଦେବ ଆଜ୍ଞା। ସେଇଭଳି ଉତ୍ତର ଦିଗ ସ୍ୱାସ୍ଥ୍ୟ ପାଇଁ ହାନିକାରକ ଆଜ୍ଞା। ଯଦି ଉତ୍ତର ଆପଣଙ୍କର ପୂର୍ବ ଐଶାନ୍ୟ କୋଣ ସ୍ୱାସ୍ଥ୍ୟ ପାଇଁ ହାନିକାରକ ଆଜ୍ଞା, ମାନସିକ ବିକୃତି ମତିଭ୍ରମ ଦେଖାଦେବ। ସାଧାରଣତଃ ପୂର୍ବ ଦିଗରେ ପ୍ରାୟ ରହିଲେ ଚଳନୀୟ, ଦକ୍ଷିଣ ଦିଗରେ ରହିଲେ ଚଳନୀୟ, କିନ୍ତୁ ଅଗ୍ନିକୋଣ ରହିଲେ ଅତି ଉତ୍ତମ। ତେଣୁ ଘରଟିଏ କିଣିବା ପୂର୍ବରୁ, ଘରଟିଏ ତିଆରି କରିବା ପୂର୍ବରୁ ବା ଯେଉଁ ଭଡ଼ା ଘରେ ରହୁଛନ୍ତି ତାକୁ ଆଜ୍ଞା ଭଲ ଭାବରେ ତନଖି ରଖିବା ପାଇଁ ଚେଷ୍ଟା କରିବେ। ଯଦି ଆପଣଙ୍କର ଦକ୍ଷିଣ ଅଗ୍ନିକୋଣ ହେଲା ଅତି ଉତ୍ତମ, ପୂର୍ବ ଦିଗ ହେଲା ମଧ୍ୟମ, ଦକ୍ଷିଣ ଦିଗ ହେଲା ମଧ୍ୟମ। କିନ୍ତୁ ତା ସହିତ ବେଶୀ ସିରିୟସ୍ ହେଉଛି ଆଜ୍ଞା, ଆପଣଙ୍କ ବେଶୀ କ୍ଷତିକାରକ ରହୁଛି ଆଜ୍ଞା ଦକ୍ଷିଣ ପଶ୍ଚିମ ଦିଗ, ପଶ୍ଚିମ ଦିଗ ଅତି ମାନେ କଷ୍ଟଦାୟକ ରହୁଛି ଆଜ୍ଞା। ଉତ୍ତର ପଶ୍ଚିମ ତାଠୁ ଟିକେ ଆଜ୍ଞା ଟିକେ ଯଦି ହାଲକା ଅଛି, ତଥାପି ସ୍ୱାସ୍ଥ୍ୟ ପାଇଁ ହାନିକାରକ। ଏବଂ ବିଶେଷ ଭାବରେ ଉତ୍ତର ଦିଗ ଏବଂ ଉତ୍ତର ପୂର୍ବ ଇଏ ବି ମଧ୍ୟ ହାନିକାରକ ରହୁଛି ଆଜ୍ଞା। ଆଉ ଗୋଟେ ଜିନିଷ ମନେ ରଖିବେ ଆଜ୍ଞା, ରୋଷେଇ ଘର ଯେଉଁଠି ବି ତିଆରି କରନ୍ତୁ, ସିଡ଼ି ତଳେ କେବେ ରୋଷେଇ ଘର ରଖିବେ ନାହିଁ। ବିଶେଷ ଭାବରେ ଆପଣଙ୍କର ଯେଉଁ ରହୁଛି ରୋଷେଇ ଘର, ଯେତେବେଳେ ଆପଣ ତିଆରି କରିବେ, ସର୍ବପ୍ରଥମେ ଅଗ୍ନିକୋଣକୁ ସିଦ୍ଧାନ୍ତ କରିବା ପାଇଁ ଟିକେ ଚେଷ୍ଟା କରିବେ ଦକ୍ଷିଣ ପୂର୍ବକୁ। ତେଣୁ ଯଦି ସେ ଘରେ ଥାଏ, ତାହେଲେ ସେ ଘରେ କୌଣସି ପ୍ରକାର ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା, ସବୁଠାରୁ ରୋଗର ମୁଖ୍ୟ କାରଣ ହେଉଛି ଗ୍ୟାସ୍। ଯାହା ଦେହରେ ରକ୍ତପିତ୍ତ, ବାୟୁପିତ୍ତ, ଅମ୍ଳପିତ୍ତ, ମିଶ୍ରଜ ପିତ୍ତ, ଏଇ ଯେଉଁ ଚାରିଟା ପିତ୍ତ ଆମର ବିଚାର କରାଯାଉଛି, ଯଦି ତା ଭିତରେ କିଛି ସଂଶ୍ଳିଷ୍ଟ ରହେ, ତାହେଲେ ଏଇ ଦୋଷଟା ଆଜ୍ଞା ସୃଷ୍ଟି ହେଇଥାଏ ଆଜ୍ଞା। ତେଣୁ ବାସ୍ତୁଶାସ୍ତ୍ର ଅନୁସାରେ ସର୍ବପ୍ରଥମେ ଆପଣ ରୋଷେଇ ଘରକୁ ଆଜ୍ଞା ଚିନ୍ତା କରିବେ। ଯଦି ଘରେ ରୋଗ ସୃଷ୍ଟି ହେଲା କୌଣସି କାରଣରୁ, ରୋଗ ଆଜ୍ଞା ଗ୍ୟାସ୍ ସୃଷ୍ଟି ହେଲା ମାନେ ରୋଗ ସୃଷ୍ଟି ଆରମ୍ଭ ହେଇଗଲା। ଆପଣ ତେଣୁ ହାର୍ଟ, କିଡ଼ନୀ, ଲଙ୍ଗସ, ସୁଗାର ଠାରୁ ଆରମ୍ଭ କରି ଏପଟେ ଇଏ ପର୍ଯ୍ୟନ୍ତ ସେଇଠି ହିଁ ରୋଗର ସୃଷ୍ଟି। ତେଣୁ ଖାଦ୍ୟ ଉପରେ ଯେହେତୁ ରହୁଛି, ତେଣୁ ସର୍ବପ୍ରଥମେ ଆପଣ ରୋଷେଇ ଘରଟିକୁ ସ୍ଥିର ସିଦ୍ଧାନ୍ତ ନେବା ପାଇଁ ଚେଷ୍ଟା କରିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ ଆପଣ ଆମକୁ ଜଣାଇବେ। ଆମ ଭିଡ଼ିଓକୁ ମୂଳ ଶେଷ ଯାଏ ନିଶ୍ଚିତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ରହୁଛି ଦର୍ଶକ ବନ୍ଧୁ, ସମୟ ତ ବହୁତ ହେଇଗଲାଣି, ବିଦାୟ ନେବାକୁ ପଡ଼ିବ। ପୁଣି ଦେଖାବ ଆଗାମୀ ଅଧ୍ୟାୟ ପୁଣି ଏଇ ନକ୍ଷତ୍ରଗତ ରାଶି ଫଳକୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।